ଓମ୍ ଶାନ୍ତି। ଆଜି 9/10/2025ର ମୁରଲୀ ରାଜଯୋଗିନୀ ବି.କେ. ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ତୁମମାନେ ଏବେ କଣ୍ଟାର ଫୁଲ ହୋଇଛ। ତୁମକୁ ସର୍ବଦା ସମସ୍ତଙ୍କୁ ସୁଖ ଦେବାକୁ ହେବ। ତୁମେ କାହାକୁ ବି ଦୁଃଖ ଦେଇପାରିବ ନାହିଁ। ଆମେ ଏବେ କଣ୍ଟାରୁ ଫୁଲ ହେଉଛେ, ସେଥି ଆମକୁ ସବୁବେଳେ ସମସ୍ତଙ୍କୁ ସୁଖ ଦେବାର ଅଛି। କେବେ ହେଲେ ଆମେ କାହାକୁ ଦୁଃଖ ଦେଇପାରିବା ନାହିଁ। କାରଣ ଏମିତି କେତେ ଲୋକଙ୍କର ଭାବନା ଅଛି, ଧାରଣା ଅଛି ଯେ ଆମର ମେଷ ରାଶି, ମେଷ ରାଶି ମାନେ ତ ଆମେ ରାଗିବୁ। ଆମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ସୁଖ ଦେବା, କାରଣ ଆମେ ସମସ୍ତେ ସୁଖ ଚାହୁଁଛୁ। ଯାହା ଚାହୁଁଛୁ ତାହା ଦେବା, ଯାହା ଦେବା ତାହା ଆମେ ପାଇବା। ତେଣୁ ବାବା କହିଲେ, କଣ୍ଟାର କାମ ହେଲା ଦୁଃଖ ଦେବ, ଫୁଲର କାମ ହେଲା ସୁଖ ଦେବ। ଆମକୁ ସୁଖ ପାଇବାର ଅଛି ମାନେ ସୁଖ ଦେବା, ଦୁଃଖ ଦେଲେ ଦୁଃଖରେ ହିଁ ମରିବା। ତେଣୁ ବାବା କହୁଛନ୍ତି, ଦୁଃଖ କେବେ ବି କାହାକୁ ତୁମେ ଦେଇପାରିବ ନାହିଁ। ପ୍ରଶ୍ନ, ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ ଉତ୍ତମ ପୁରୁଷାର୍ଥୀ ସନ୍ତାନମାନେ କେଉଁ କଥା ଖୋଲା ହୃଦୟରେ କହିବେ? ଯେଉଁମାନେ ଫାର୍ଷ୍ଟ କ୍ଲାସ୍, ଯେଉଁମାନେ ଖୋଲା ହୃଦୟବାଲା, ସେମାନେ କ'ଣ ଖୋଲା ହୃଦୟରେ କହିପାରିବେ? ଭଲ ପୁରୁଷାର୍ଥୀ ମାନେ କ'ଣ ଖୋଲା ହୃଦୟରେ କହିପାରିବେ? ଉତ୍ତର, ବାବା, ଆମେ ତ ସମ୍ମାନର ସହିତ ପାସ୍ ହୋଇକରି ଦେଖାଇବୁ। ଜଣେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଖୋଲା ହୃଦୟରେ କହେ, ବାବା, ମୁଁ ଫାର୍ଷ୍ଟ କ୍ଲାସ୍ ପାସ୍ ହେଇକି ଦେଖେଇବି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ସେମାନଙ୍କ ରେଜିଷ୍ଟର ଅର୍ଥାତ୍ ଚାଲିଚଳଣି ମଧ୍ୟ ବହୁତ ଭଲ ଥିବ। ସେମାନଙ୍କ ମୁଖରୁ କେବେ ବି ଏଭଳି କଥା ବାହାରିବ ନାହିଁ ଯେ ଏବେ ତ ଆମେ ପୁରୁଷାର୍ଥୀ ଅଟୁ। ତାଙ୍କ ରେଜିଷ୍ଟର ଅର୍ଥ ତାଙ୍କର ଚାଲିଚଳନ ବହୁତ ଭଲ ଥିବ। ତାଙ୍କ ମୁଖରୁ କେବେ ଏମିତି ବାହାରିବନି ଯେ ଆମେ ତ ପୁରୁଷାର୍ଥୀ। ପୁରୁଷାର୍ଥରେ ତ କ'ଣ ଭାବୁଛନ୍ତି? ପୁରୁଷାର୍ଥୀ ମାନେ ତ ଭୁଲ ତ ହେବ ନା, ଆମେ କ'ଣ ସମ୍ପୂର୍ଣ୍ଣ ହେଇଗଲୁଣି କି, ଆମ ଦ୍ୱାରା ଭୁଲ ହେବ ନା। ଯେ ଫାର୍ଷ୍ଟ କ୍ଲାସ୍ ପିଲା ସେ କେବେ କହିନି ଆମେ ତ ପୁରୁଷାର୍ଥୀ। ସେ କହେ, ବାବା, ମୁଁ ପାସ୍ ୱିଥ୍ ଅନର୍ ହେଇକି ଆପଣଙ୍କୁ ଦେଖେଇବି। ତାର ନିଜର ପ୍ରତ୍ୟେକ ଚାଲିଚଳନ ଉପରେ ପୁରା ପୁରା ଆଟେନସନ୍ ଦେବ। ପୁରୁଷାର୍ଥ କରି ଏପରି ମହାବୀର ହେବାର ଅଛି ଯେପରିକି ମାୟା ଟିକେ ବି ହଲେଇ ପାରିବ ନାହିଁ। ପୁରୁଷାର୍ଥ କରି ଏପରି ମହାବୀର ହେବାର ଅଛି ଯେ ମାୟା ଟିକେ ମଧ୍ୟ ଯେମିତି ହଲେଇ ପାରିବ ନାହିଁ। ଏମିତି ମୋତେ ଗୋଟେ ମମାଙ୍କର ଗୋଟେ କଥା ମନେ ପଡ଼ୁଛି। ମମାଙ୍କ ପାଖକୁ ଗୋଟେ ଭଉଣୀ ଆସିଲେ, କହିଲେ, ମମା, ମମା, ସେ ମୋତେ ନା ଏମିତି ସବୁ କହିଲେ, ରାଗି ରାଗି କହିଲେ, ମୋତେ ବେଶୀ ଦୁଃଖ ଲାଗିଲା, ମୋତେ ଫିଲିଂ ଲାଗୁଛି, ଗୋଟେ ଫିଲ୍ ଆସୁଛି, ଖରାପ ଲାଗୁଛି। ମମା କହିଲେ, ଆଚ୍ଛା, କିଏ କହିଲା, କ'ଣ କଲା, ସବୁ ପଚାରିରି। ମମା କହିଲେ, ସେ ରାଗିଲା, ସେଟା ରଙ୍ଗ କରିଛି, ଠିକ୍ କରିନି। ହେଲେ ତୁମେ ଯେଉଁ ଫିଲିଂରେ ଆସିଲ ସେଇଟା ଠିକ୍ କରୁଛ ନା? ଫିଲିଂରେ ଆସିଲା ଠିକ୍ କି? ତ ମମା ସେ କହିଲେ, ମମା, ଆମେ ତ ପୁରୁଷାର୍ଥ କରୁଛୁ ନା, ଆଉ ପୁରୁଷାର୍ଥରେ ଆମେ ତ ସମ୍ପୂର୍ଣ୍ଣ ହେଇନୁ ନା, ସେଥିପାଇଁ ବେଳେବେଳେ କିଏ ରାଗିଲା ମୁଁ ତ ଦୁଃଖ ଲାଗୁଛି ନା। ତ ମମା ସେଠି ବୁଝେଇଥିଲେ, ପୁରୁଷାର୍ଥ ଅର୍ଥ ଆମେ କରିବା ଭୁଲ ବାରମ୍ବାର କରିବା ତାହା ନୁହଁ, କି କିଏ ରାଗିଲେ ଆମେ ଫିଲିଂରେ ଆସିବା ତାହା ନୁହଁ। ପୁରୁଷାର୍ଥୀ ମାନେ ଆମେ ଯେମିତି ଷ୍ଟାମ୍ପ ଲଗେଇ ଦେଉଛୁ, ଭୁଲ ତ ନିଶ୍ଚୟ ହେବ। କିନ୍ତୁ ବାବା କହିଲେ ଯେ ଫାର୍ଷ୍ଟ କ୍ଲାସ୍ ପିଲା ସେ କେବେ କହିବେନି ମୁଁ ପୁରୁଷାର୍ଥ କରୁଛି ତ ଏମିତି ହେବ ନା। ବାବା କହିବେ, ବାବା, ମୁଁ ପାସ୍ ୱିଥ୍ ଅନର୍ ହେଇକି ଦେଖେଇବି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆଉ ମାୟା ସେମାନଙ୍କୁ କେବେ ହଲଚଲ କରିପାରିବ ନାହିଁ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଆତ୍ମିକ ପିତାଙ୍କ ଦ୍ୱାରା ପଢ଼ୁଛନ୍ତି, ତେଣୁ ନିଜକୁ ଆତ୍ମା ଭାବିବା ଉଚିତ। ନିରାକାର ପିତାଙ୍କର ଆମେ ନିରାକାରୀ ସନ୍ତାନ, ଅର୍ଥାତ୍ ଆମେ ଆତ୍ମାମାନେ ତାଙ୍କ ନିକଟରେ ପାଠ ପଢ଼ୁଛୁ। ଦୁନିଆରେ ଦେହଧାରୀ ଶିକ୍ଷକ ହିଁ ପଢ଼ାଇଥାନ୍ତି। ଏଠି ହେଉଛନ୍ତି ନିରାକାର ପିତା, ନିରାକାର ଶିକ୍ଷକ, ବାକି ୟାଙ୍କର କିଛି ମୂଲ୍ୟ ନାହିଁ। ଅର୍ଥ ବ୍ରହ୍ମ ବାବାଙ୍କର ଅର୍ଥ ଯେଉଁମାନେ ହାତରେ ମୁରଲି ଧରି ପଢ଼ାଉଛନ୍ତି, କିନ୍ତୁ ମୁରଲି ଶୁଣାଇବା ବାଲା ମୁରଲୀଧର କେବଳ ଜଣେ ପରମାତ୍ମା, ଯିଏ ପରମ ଶିକ୍ଷକ ଆମ ପ୍ରତିଦିନ ପାଠ ପଢ଼ାଉଛନ୍ତି। ଶିବ ବାବା ବେହଦର ପିତା ଆସି ଏହାଙ୍କୁ ମୂଲ୍ୟବାନ କରୁଛନ୍ତି। ବ୍ରହ୍ମା ବାବାଙ୍କୁ ମଧ୍ୟ ମୂଲ୍ୟବାନ କରିବା ବାଲା ହେଲେ ଶିବ ବାବା। ସବୁଠାରୁ ମୂଲ୍ୟବାନ ହେଲେ ଶିବ ବାବା। ସେ ସ୍ୱର୍ଗର ସ୍ଥାପନା କରିଥାନ୍ତି। କେତେ ଉଚ୍ଚ କାର୍ଯ୍ୟ କରୁଛନ୍ତି। ବାବାଙ୍କର ଯେପରି ସର୍ବୋଚ୍ଚ ବୋଲି ଗାୟନ ରହିଛି, ସନ୍ତାନମାନଙ୍କୁ ମଧ୍ୟ ସେହିପରି ଶ୍ରେଷ୍ଠ ହେବାର ଅଛି। ବାବା ଯେମିତି ପିଲା ସେମିତି ହେବାର ଅଛି। ବାବାଙ୍କ ନାଁ ଆଉ ଉଚ୍ଚ କିଏ କରିପାରିବ? ଯେଉଁ ପିଲା ବାବା ପରି ହେଇଥିବ। ତୁମେ ଜାଣିଛ ଯେ ବାବା ହେଉଛନ୍ତି ସର୍ବୋଚ୍ଚ। ଏହା ମଧ୍ୟ ତୁମ ବୁଦ୍ଧିରେ ବରାବର ଅଛି ଯେବେ ସ୍ୱର୍ଗର ରାଜ୍ୟ ସ୍ଥାପନ ହେଉଛି। ଏହା ହେଉଛି ସଙ୍ଗମ ଯୁଗ। ପୁରୁଷୋତ୍ତମ ହେବା ପାଇଁ ଏହା ସତ୍ୟଯୁଗ ଏବଂ କଳିଯୁଗର ମଧ୍ୟରେ ଥିବା ସଙ୍ଗମ ଯୁଗ ଅଟେ। ମନୁଷ୍ୟମାନଙ୍କୁ ପୁରୁଷୋତ୍ତମ ଶବ୍ଦର ଅର୍ଥ ମଧ୍ୟ ଜଣାନି। ଯିଏ ସର୍ବୋଚ୍ଚ ସେ ସର୍ବନିମ୍ନ ହୋଇଯାଇଛନ୍ତି। ଆମେ ହିଁ ସର୍ବୋଚ୍ଚ ଥିଲେ, ଏବେ ଆମେ ହିଁ ସର୍ବନିମ୍ନ ହେଇଛୁ। ପରମାତ୍ମା ଆସନ୍ତି, ଆଉ ଥରେ ଆମକୁ ସର୍ବନିମ୍ନରୁ ସର୍ବୋଚ୍ଚ କରୁଛନ୍ତି। ସେଥିପାଇଁ ଏବେ ଆମର ଯେଉଁ ଲାଇଫ୍, ଯେଉଁ ଷ୍ଟେଜ୍, ଯେଉଁ ସ୍ଥିତି, ଆମେ ସେ ବିଷୟରେ ଭାବିବାନି, ମୋ ଦ୍ୱାରା ତ ଭୁଲ ହେଇଯାଉଛି, ମୁଁ ତ କରିପାରିନି, ମୋ ଦ୍ୱାରା ତ ହେଇପାରିନି ନା।
ପରମାତ୍ମା ଆମର ଯେଉଁ ସର୍ବୋଚ୍ଚ ସ୍ଥିତି ଦେଖି ଜ୍ଞାନ ଶୁଣାଉଛନ୍ତି ଆମକୁ, ସେ ସର୍ବୋଚ୍ଚ ସ୍ଥିତିରେ ସ୍ଥିତ ହେଇକି, ଆତ୍ମିକ ସ୍ଥିତିରେ ସ୍ଥିତ ହେଇକି, ବାବାଙ୍କର ଜ୍ଞାନ ଶୁଣିକି, ପୁରୁଷାର୍ଥ କରିକି ଆଉ ଥରେ ଆମକୁ ନିଜର ସର୍ବୋଚ୍ଚ ସ୍ଥିତିକୁ ପ୍ରାପ୍ତ କରିବାର ଅଛି। ପତିତ ଏବଂ ପାବନ ମଧ୍ୟରେ କେତେ ଅନ୍ତର ରହିଛି। ଯିଏ ଦେବତାମାନଙ୍କର ପୂଜାରୀ ଅଟନ୍ତି, ସେମାନେ ନିଜେ ବର୍ଣ୍ଣନା କରନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ ବିଶ୍ୱର ମାଲିକ, ଆମେ ବିଷ ବୈତରଣୀ ନଦୀରେ ଉବୁଟୁବୁ ହେଉଛୁ। କେବଳ କଥାକୁ ମାତ୍ର କହିଥାନ୍ତି, କିନ୍ତୁ କିଛି ବୁଝିନାହାନ୍ତି। ଏଇ ଡ୍ରାମା ବଡ଼ ବିଚିତ୍ର, ଆଶ୍ଚର୍ଯ୍ୟଜନକ ଅଟେ। ଏହିପରି କଥା ସବୁ ତୁମେ ପ୍ରତି କଳ୍ପରେ ଶୁଣୁଛ। ବାବା ଆସି ବୁଝାଉଛନ୍ତି। ଯାହାଙ୍କର ବାବାଙ୍କ ସହିତ ପୁରା ସ୍ନେହ ରହିଛି, ସେମାନେ ବହୁତ ଆକର୍ଷିତ ହୋଇଥାନ୍ତି। ଯେ ପ୍ରକୃତରେ ଭଗବାନଙ୍କୁ ଭଲ ପାଉଛି ନା, ସିଏ ବାବାଙ୍କର ପ୍ରତ୍ୟେକ ବଚନ, ଶ୍ରୀମତ, ମୁରଲୀ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ଏବେ ଆତ୍ମାର ବାବାଙ୍କ ସହିତ କିପରି ମିଳନ ହେବ? ସାକାରରେ ହିଁ ମିଳନ ହୋଇଥାଏ। ନିରାକାରୀ ଦୁନିଆରେ ତ ଆକର୍ଷଣର କୌଣସି କଥା ହିଁ ନାହିଁ। ସେଠାରେ ସମସ୍ତେ ପବିତ୍ର ଥାନ୍ତି। ବିକାର ରୂପୀ କଳଙ୍କ ଛାଡ଼ି ଯାଇଥାଏ। ସେଠାରେ ଆକର୍ଷଣର କୌଣସି କଥା ନାହିଁ। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିବେ। ସେଠି ଦୈହିକ ଆକର୍ଷଣର କୌଣସି କଥା ହିଁ ନାହିଁ। ସମସ୍ତେ ପବିତ୍ର, ସମସ୍ତେ ନିର୍ବିକାରୀ। ସ୍ନେହ କରିବାର କଥା ଏଇଠାରେ ହିଁ ହୋଇଥାଏ। ଏପରି ବାବାଙ୍କୁ ତ ଏକଦମ ଆପଣେଇ ନେବା ଦରକାର, ନା ଆତ୍ମା ପ୍ରତି ନା ପରମାତ୍ମାଙ୍କ ପ୍ରତି। ସେଠି କୌଣସି ପ୍ରକାର ଆକର୍ଷଣ ନାହିଁ। ସ୍ନେହ କରିବାର କଥା ଏଇଟା ହିଁ ରହିଥାଏ। ଏପରି ବାବାଙ୍କୁ ତ ଏକଦମ ଆପଣେଇ ନେବା ଦରକାର। ବାବା, ଆପଣ ଚମତ୍କାର କରୁଛନ୍ତି, ଆପଣ ଆମର ଜୀବନ ଏପରି ଶ୍ରେଷ୍ଠ କରୁଛନ୍ତି। ବାବାଙ୍କୁ thanks ଦେବା ଦରକାର। ବାବା, ଆପଣ ତ ଚମତ୍କାର କରୁଛନ୍ତି। ମୁଁ କେଉଁଠି ପଡ଼ିଥିଲି ମାଟି ତଳେ, ମୋତେ ଆପଣ ହୀରା ପରି ଚମକେଇ ଦେଲେ। ଆପଣ କେତେ ଶ୍ରେଷ୍ଠ, ମୋ ଜୀବନ କେତେ ଶ୍ରେଷ୍ଠ କରୁଛନ୍ତି। ବାବାଙ୍କ ସହିତ ବହୁତ ସ୍ନେହ ରହିବା ଦରକାର। କିନ୍ତୁ ବାବାଙ୍କ ପ୍ରତି ସେତିକି ସ୍ନେହ ରହୁନି, କାହିଁକି ନା କଳଙ୍କ ଲାଗିଯାଇଛି। ଯୋଗର ଯାତ୍ରା ବିନା କଳଙ୍କି ଛାଡ଼ିପାରିବ ନାହିଁ। ତେଣୁ ଏତେ ସ୍ନେହୀ ହୋଇପାରୁନାହାନ୍ତି। ଯୋଗ ନ କରିବା ଯୋଗୁଁ କଳଙ୍କ ନ ଛାଡ଼ୁନି। କଳଙ୍କ ନ ଛାଡ଼ିବା ଯୋଗୁଁ ଏତେ ଆମେ ବାବାଙ୍କର ସ୍ନେହୀ ହେଇପାରୁନାହାନ୍ତି। କଳଙ୍କ ଛାଡ଼ିଲେ ହିଁ ବାବାଙ୍କର ସ୍ନେହ ହେଇପାରିବା। ପରମାତ୍ମାଙ୍କ ସହିତ ସଚ୍ଚା ସ୍ନେହ କ'ଣ ଆମେ ଅନୁଭବ କରିପାରିବା। ତୁମ ଭଳି ଫୁଲମାନଙ୍କୁ ତ ଏଇଠାରେ ହିଁ ଫୁଟିବାର ଅଛି, ଫୁଲ ହେବାର ଅଛି। ତେବେ ଯାଇ ସେଠାରେ ଜନ୍ମ ଜନ୍ମାନ୍ତର ପାଇଁ ଫୁଲ ହେବ। କେତେ ଖୁସି ହେବା ଉଚିତ ଯେ ଆମେ କଣ୍ଟାରୁ ଫୁଲ ହେଉଛୁ। ଫୁଲ ସମସ୍ତଙ୍କୁ ସର୍ବଦା ସୁଖ ଦେଇଥାଏ। ଫୁଲକୁ ସମସ୍ତେ ନିଜ ଆଖି ପଲକ ରଖିଥାନ୍ତି, ତାଠାରୁ ସୁଗନ୍ଧ ନିଅନ୍ତି। ଫୁଲକୁ ସମସ୍ତେ ବହୁତ ଭଲ ପାଆନ୍ତି, ତାଠୁ ସୁଗନ୍ଧ ନିଅନ୍ତି। ଫୁଲରୁ ଅତର ତିଆରି କରନ୍ତି, ସେଣ୍ଟ ମଧ୍ୟ ଫୁଲରୁ ତିଆରି ହୁଏ, ଗୋଲାପ ଜଳ ତିଆରି କରନ୍ତି। ବାବା ତୁମକୁ କଣ୍ଟାରୁ ଫୁଲ କରୁଛନ୍ତି। କଣ୍ଟାକୁ କିଏ ଭଲ ପାଆନ୍ତିନି। କଣ୍ଟା ଥିଲେ ସାଇଡ଼୍ କରି ଜାଗ୍ରତରେ ଯିବେ, କିନ୍ତୁ ଫୁଲକୁ ଆଖିର ପତା ଉପରେ ରଖିବେ, ସେଣ୍ଟ କରିବେ। ହଁ, ଫୁଲ ତ ପ୍ରତି ଜାଗାରେ ୟୁଜ୍ ଅଛି। ଠାକୁରଙ୍କ ପାଖରେ, ମଣିଷ ପାଖରେ, ସବୁ ପାଖରେ, ଭଲ କାମରେ, ମନ୍ଦ କାମରେ, ସବୁ ଜାଗାରେ ଫୁଲର ବ୍ୟବହାର କରୁଛି। କିନ୍ତୁ କଣ୍ଟାକୁ ସବୁ ଜାଗାରେ ଦୂରେଇ ରଖନ୍ତି। ଶତ୍ରୁ ଯେତେବେଳେ ଆମ ପାଖକୁ ଆଟାକ୍ ନ କରୁ, ସେ ଜାଗାରେ କଣ୍ଟା ରଖୁଛନ୍ତି। ଠିକ୍ ସେମିତି ବାବା କହୁଛନ୍ତି, କଣ୍ଟା ପରି ହୁଅନି, ଫୁଲ ପରି ହୁଅ, ସମସ୍ତଙ୍କୁ ସୁଖ ଦିଅ। ତ ବାବା ତୁମକୁ କଣ୍ଟାରୁ ଫୁଲ କରୁଛନ୍ତି, ତେବେ ତୁମମାନଙ୍କର କାହିଁକି ଖୁସି ରହୁନି? ବାବା ଆଶ୍ଚର୍ଯ୍ୟ ହେଉଛନ୍ତି, ଶିବ ବାବା ଆମକୁ ସ୍ୱର୍ଗର ଫୁଲ କରୁଛନ୍ତି। ଫୁଲ ବାସି ହୋଇଗଲେ ସମ୍ପୂର୍ଣ୍ଣ ମଉଳି ଯାଇଥାଏ। ଫୁଲଟା ଯେତେବେଳେ ବାସି ଯାଉଛି, ଫୁଲଟା ମଉଳି ଯାଉଛି। ତୁମ ବୁଦ୍ଧିରେ ଅଛି ଯେ ଏବେ ଆମେ ମନୁଷ୍ୟରୁ ଦେବତା ହେଉଛୁ। ତମ ପ୍ରଧାନ ମଣିଷ ଏବଂ ସତପ୍ରଧାନ ଦେବତାମାନଙ୍କ ମଧ୍ୟରେ କେତେ ଅନ୍ତର ଅଛି, ଏହା ମଧ୍ୟ ବାବାଙ୍କ ବିନା ଆଉ କେହି ବୁଝେଇ ପାରିବେ ନାହିଁ। ଆମେ ସତପ୍ରଧାନ ଦେବତା ଥିଲେ, ମାନେ ଆମେ ସୁଗନ୍ଧ ସୁନ୍ଦର ଫୁଟିଲା ଫୁଲ ଥିଲେ। ଏବେ ଆମେ ସେଇ ଦେବାତ୍ମା ମଣିଷ ହେଇଗଲେ ତ ଯେମିତି ଆମେ ଏବେ ଝାଉଁଳି ପଡ଼ୁଛେ, ଫୁଲ ବାସି ହେଇଗଲେ ତ ଝାଉଁଳି ପଡ଼ିଲେ। ବାବା ଆସନ୍ତି ଆଉ ଥରେ ଆମକୁ ସୁଗନ୍ଧିତ ସୁନ୍ଦର ଫୁଲ କରିବା ପାଇଁ। ତୁମେ ଜାଣିଛ ଯେ ଆମେ ଦେବତା ହେବା ପାଇଁ ପାଠ ପଢ଼ୁଛୁ। ପାଠ ପଢ଼ାରେ ନିଶା ରହିଥାଏ ନା। ତୁମମାନେ ମଧ୍ୟ ଜାଣୁଛ ଯେ ଆମେ ବାବାଙ୍କ ଠାରୁ ପାଠ ପଢ଼ି ବିଶ୍ୱର ମାଲିକ ଅଛୁ। ଏହା ତୁମର ଭବିଷ୍ୟତ ପାଇଁ ପାଠପଢ଼ା। ଭବିଷ୍ୟତ ପାଇଁ ପାଠ ପଢ଼ିବା କଥା କେବେ ଶୁଣିଛ? ତୁମେ ହିଁ କହୁଛ ଯେ ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। କିଏ ମଧ୍ୟ ଏ ଜନ୍ମ ପାଇଁ ପାଠ ପଢ଼ୁଛନ୍ତି। ଏବେ ପାଠ ପଢ଼ି ବଡ଼ ଚାକିରି କରି ରୋଜଗାର କରି, କିନ୍ତୁ ଭବିଷ୍ୟତ ପାଇଁ ପାଠ ପଢ଼ିବାର କେଉଁଠି ଦେଖାନି। କାହିଁକିନା ସେ ଶାରୀରିକ, ଏ ଆତ୍ମାର ପାଠ। ଏ ଆମେ ଆତ୍ମା ଯେତେବେଳେ ପାଠ ପଢ଼ୁଛୁ, ଆତ୍ମା ଅଜଡ଼ ଅମର ଅବିନାଶୀ। ଏ ପାଠ ମଧ୍ୟ ଅଜର, ଏ ପାଠ ମଧ୍ୟ ଅବିନାଶୀ, ଏ ପାଠ ମଧ୍ୟ ଆମ ସାଥିରେ ଯିବ। ତୁମେ ହିଁ କହୁଛ ଯେ ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ, ନୂଆ ଜନ୍ମ ପାଇଁ। କର୍ମ, ଅକର୍ମ, ବିକର୍ମର ଗତି ମଧ୍ୟ ବାବା ବୁଝାଉଛନ୍ତି। ଗୀତାରେ ମଧ୍ୟ ଅଛି, କିନ୍ତୁ ଗୀତା ପଢ଼ୁଥିବା ଲୋକେ ଏହାର ଅର୍ଥକୁ ଜାଣନ୍ତି ନାହିଁ। ଏବେ ବାବାଙ୍କ ଠାରୁ ତୁମେ ଜାଣୁଛ ଯେ ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ, ପୁଣି ରାବଣ ରାଜ୍ୟରେ କର୍ମ ବିକର୍ମ ହେବା ଆରମ୍ଭ ହୁଏ। 63 ଜନ୍ମ ତୁମେ ଏପରି କର୍ମ କରି ଆସ। ମୁଣ୍ଡ ଉପରେ ବିକର୍ମର ବୋଝ ବହୁତ ରହିଛି।
63 ଜନ୍ମ ଆମେ ଏପରି କର୍ମ କରୁଛେ, ମୁଣ୍ଡ ଉପରେ ବିକର୍ମର ବୋଝ ବହୁତ ରହିଛି। ତେଣୁ କେବେ ବି କାହାକୁ ଦୁଃଖ ଦେବାନି। ଆମେ ଯେତେବେଳେ କୌଣସି ଜିନିଷ ମୋବାଇଲରେ କାହାକୁ ସେଣ୍ଡ କରୁଛୁ, ଆମେ କ'ଣ ଚାହୁଁଛୁ? ସମସ୍ତେ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମେ ବହୁତ ଖୁସି ହେଇଯାଉଛେ। ଆମେ ମୋବାଇଲରେ ମଧ୍ୟ କେତେ ପାପର ଖାତା ଜମା କରିଦେଉଛୁ। ଯଦି କିଏ ଆଧ୍ୟାତ୍ମିକ ଜ୍ଞାନ ଶୁଣଉଛନ୍ତି, ବାବାଙ୍କର ମୁରଲୀ ଶୁଣଉଛନ୍ତି, କିଛି ବି ମହାବାକ୍ୟ ଶୁଣଉଛନ୍ତି, ସେଥିରେ ତ ସମସ୍ତଙ୍କର କଲ୍ୟାଣ, ସେଥିରେ ତ କାହାର ଅମଙ୍ଗଳ ନାହିଁ। ବାବାଙ୍କର ମୁରଲୀରେ ଅମଙ୍ଗଳ ନାହିଁ କି ବାବାଙ୍କର ମହାବାକ୍ୟ କିଏ ଶୁଣିକି ଶୁଣେଇଲେ ସେଥିରେ ମଧ୍ୟ ତ ଅମଙ୍ଗଳ ନାହିଁ। କିନ୍ତୁ ସେଥିରେ ମଧ୍ୟ ତ ଡିସଲାଇକ୍ କରୁଛେ, ସେଥିରେ ମଧ୍ୟ ଆମେ ପାପର ଖାତା ଜମା କରୁଛୁ। ଆମେ ସେଥିରେ ମଧ୍ୟ ଅନ୍ୟକୁ ଦୁଃଖ ଦେଉଛୁ। ଯଦି ଆମେ ଚାହେ ପବ୍ଲିକରେ ଦୁଃଖ ଦେଲେ, ଡାଇରେକ୍ଟ ଦୁଃଖ ଦେଲେ, ପ୍ରତ୍ୟକ୍ଷରେ ଦୁଃଖ ଦେଲେ କିମ୍ବା ପରୋକ୍ଷରେ ଦୁଃଖ ଦେଲେ, ଦୁଃଖ ତ ଦୁଃଖ ଆଗା ନା। ତେଣୁ ଏକ ତ ଦୁଃଖ ନେବାକୁ ହେବନି, କିନ୍ତୁ ବାବା କହୁଛନ୍ତି କଣ୍ଟା ହେଇକି କାହାକୁ କେବେ ଦୁଃଖ ଦିଅନି। କାରଣ ଆମେ କେତେବେଳେ ଅନ୍ୟକୁ ଦୁଃଖ ଦେଉ? ଯେତେବେଳେ ଆମେ ସେଇଟା ପାଇବାକୁ ଚାହୁଁଛୁ, ଆମେ ନ ପାଉଛୁ, ସେତେବେଳେ ହେଲେ ତ ଆମେ ପାଇବାକୁ ଲକ୍ଷ୍ୟ ରଖୁଛୁ। ଆମକୁ ନ ମିଳିଲେ, ଅନ୍ୟକୁ ମିଳିଲେ ତାକୁ ଆମେ ଈର୍ଷା କରୁଛୁ ଆଉ ତାକୁ ଆମେ ବ୍ଲେମ୍ କରୁଛୁ। କିନ୍ତୁ ପ୍ରକୃତରେ ବାବା କହୁଛନ୍ତି ପ୍ରତ୍ୟେକ କର୍ମରେ ଆମର ପାପ ଆଉ ପୁଣ୍ୟ ଦୁଇଟା ଜମା ହେଉଛି। ତେଣୁ ଆମେ ସୁଖ ଦେଇକି ଅନ୍ୟକୁ ପୁଣ୍ୟର ଖାତା କେମିତି ଜମା କରିବା ଲକ୍ଷ୍ୟ ରଖିବା। କାରଣ ପୁଣ୍ୟ ମଧ୍ୟ କରୁଛୁ ଆମ ପାଇଁ, ପାପ ମଧ୍ୟ କରୁଛୁ ଆମ ପାଇଁ। ତେଣୁ ଯେହେତୁ ଆମେ ସୁଖ ଚାହୁଁଛୁ, ତେଣୁ ଆମେ ସବୁବେଳେ ସାରା ଦିନ କର୍ମ କଲା ପରେ ରାତିରେ ଚାର୍ଟ ଦେଖିବା, ମୁଁ ଆଜି କେତେ ଜଣ ଦୁଃଖ ଦେଲି, କେତେ ଜଣଙ୍କୁ ସୁଖ ଦେଲି। ଏକ। ଦ୍ୱିତୀୟରେ ବାବା କହୁଛନ୍ତି ଯୋଗରେ ସମସ୍ତେ ଫେଲ୍। କାହିଁକି କର୍ମର ଗହନ ଗତି ଆମକୁ ବୁଝା ପଡ଼ୁନି, ଏ ଭିତରେ ଆମେ ପଶିଯାଉଛୁ? କାରଣ ଆମେ ଯୋଗ କରୁନୁ। ଯୋଗ ନ କରିବା ଯୋଗୁଁ ଆମେ ଯେମିତି ବାବା କହୁଛନ୍ତି ଆମେ ସେମିତି ବୁଝିପାରୁନାହାନ୍ତି। ଆମେ ଆମର ସଂସ୍କାର ଅନୁସାରେ କର୍ମ କରିଚାଲୁଛୁ। ତ ଆମ ସଂସ୍କାର ନ ବଦଳିଲେ ଆମେ ବାବା ଯେଉଁ ଫାଇଦା ଦେଉଛନ୍ତି, ସେବା ଦେବା ପାଇଁ ଆସିଛନ୍ତି, ପରମାତ୍ମାଙ୍କ ସେବାରେ ଆମେ ଫାଇଦା ଉଠେଇ ପାରିବା ନାହିଁ। ତେଣୁ ବାବା କହୁଛନ୍ତି କର୍ମ ଏଇଠି ହିଁ ବିକର୍ମ ହେଉଛି। ଆହୁରି 63 ଜନ୍ମର ବିକର୍ମ ପାପର ବୋଝ ମୁଣ୍ଡ ଉପରେ ଅଛି। ସମସ୍ତେ ପାପାତ୍ମା ହୋଇଯାଇଛନ୍ତି। କିଏ ଭାବନି ଯେ ମୁଁ ପୁଣ୍ୟାତ୍ମା, ବାକି ସବୁ ପାପାତ୍ମା। ଏଠି କିଏ ଜଣେ ମଧ୍ୟ ପୁଣ୍ୟାତ୍ମା ନାହାନ୍ତି। ଦେବତାମାନେ ସମସ୍ତେ ପୁଣ୍ୟାତ୍ମା, ସେଠି ଜଣେ ବି ପାପାତ୍ମା ନଥିଲେ। ଏଠି ଆମେ ସମସ୍ତେ ପାପାତ୍ମା, ଏଠି କିଏ ଜଣେ ମଧ୍ୟ ପୁଣ୍ୟାତ୍ମା ନାହାନ୍ତି। ତେବେ ଅତୀତର ସେଇ ବିକର୍ମ କିପରି କଟିବ? ଯେହେତୁ ସମସ୍ତେ ପାପାତ୍ମା, ଏବେ ମଧ୍ୟ ଆମର ଯଦି କର୍ମ ଉପରେ ଆମେ ଧ୍ୟାନ ନ ଦେବା, ବ୍ୟବହାର ଉପରେ ଧ୍ୟାନ ନ ଦେବା, ଯୋଗ ନ କରିବା, ତାହେଲେ ଆମର ପାପ କଟିବ କେମିତି? ତୁମେ ଜାଣିଛ ଯେ ପ୍ରଥମେ ଆମେ ସତପ୍ରଧାନ ଥିଲୁ, ପୁଣି 84 ଜନ୍ମ ନେଇଛୁ। ବାବା ଡ୍ରାମାର ଜ୍ଞାନ ବିଷୟରେ ଜଣାଇ ଦେଇଛନ୍ତି ଯେ ପ୍ରଥମେ ପ୍ରଥମେ ଆସିବେ, ପ୍ରଥମେ ପ୍ରଥମେ ଯାହାଙ୍କର ରାଜ୍ୟ ହେବ, ସେଇମାନେ 84 ଜନ୍ମ ନେବେ। ପୁଣି ବାବା ଆସି ରାଜ୍ୟ ଭାଗ୍ୟ ଦେବେ। ଏବେ ତୁମେ ରାଜ୍ୟ ନେଉଛ। ଜାଣିଛ ଯେ ଆମେ 84 ଜନ୍ମର ଚକ୍ରରେ କିପରି ଆସିଛୁ। ବର୍ତ୍ତମାନ ପୁଣି ପବିତ୍ର ହେବାର ଅଛି। ବାବାଙ୍କୁ ମନେ ପକାଇ ପକାଇ ଆତ୍ମା ପବିତ୍ର ହୋଇଯିବ, ପୁଣି ଏ ପୁରୁଣା ଶରୀର ବିନାଶ ହୋଇଯିବ। ଆତ୍ମା ପବିତ୍ର ହେଲେ ଏ ପୁରୁଣା ପତିତ ଶରୀର ଆମେ ରହିବାନି। ଯେମିତି ଆମେ ଆତ୍ମା ପବିତ୍ର ଯେ ଶରୀର ଛାଡ଼ିକି ଆମେ ଚାଲିଯିବା। ପିଲାମାନଙ୍କୁ ଅପାର ଖୁସି ରହିବା ଉଚିତ। ଏହି ମହିମା ତ କେବେ ବି କେଉଁଠାରୁ ଶୁଣିନଥିବ କି ଯିଏ ପିତା ସିଏ ଶିକ୍ଷକ, ସିଏ ଗୁରୁ ମଧ୍ୟ ଅଟନ୍ତି। ସିଏ ମଧ୍ୟ ତିନି ରୂପରେ ସର୍ବୋଚ୍ଚ ଅଟନ୍ତି। ସତ୍ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ତିନି ହିଁ ଏକ ଅଟନ୍ତି। ଏବେ ତୁମକୁ ଅନୁଭବ ହେଉଛି ବାବା ଯିଏକି ଜ୍ଞାନର ସାଗର, ସମସ୍ତଙ୍କ ଆତ୍ମାର ପିତା, ସିଏ ଆମକୁ ପାଠ ପଢ଼ାଉଛନ୍ତି, ଉପାୟ ବତାଉଛନ୍ତି। ସ୍ୱୟଂ ଜ୍ଞାନର ସାଗର ଆମ ସମସ୍ତ ପିତା ଆମ ପାଠ ପଢ଼ୁଛନ୍ତି। ପିଲେ, ପରସ୍ପର ଭିତରେ କାହିଁକି ଲଢ଼େଇ ଝଗଡ଼ା ଅଶାନ୍ତି କରୁଛ? କାହିଁକି ଜଣେ ଜଣଙ୍କୁ ଦୁଃଖ ଦେଉଛ? ଯାହାକୁ ଯେଉଁ ଅଭିନୟ ମିଳୁଛି ନିଜ ନିଜର ଅଭିନୟ କରୁଛନ୍ତି। ତୁମକୁ ଯେଉଁ ରୋଲ୍ ମିଳୁଛି, ତୁମେ ନିଜର ରୋଲ୍ଟାକୁ ବେଷ୍ଟ ପ୍ଲେ କର, ତେବେ ଯାଇକି ଡ୍ରାମାର ସୁଖ ଆମେ ନେଇପାରିବା। ବାବା ଉପାୟ ବତାଉଛନ୍ତି। ପତ୍ରିକାରେ ମଧ୍ୟ ଭଲ ଭଲ ପଏଣ୍ଟସ୍ ବାହାରୁଛି। ହୋଇପାରେ ରଙ୍ଗୀନ ଚିତ୍ରର ପତ୍ରିକା ମଧ୍ୟ ଛପା ହେଉଛି, କେବଳ ଅକ୍ଷର ଛୋଟ ଛୋଟ ହୋଇଯିବ। ଚିତ୍ର ତ ତିଆରି ହୋଇ ରହିଛି, କେଉଁଠାରେ କେହି ବି ତିଆରି କରିପାରିବେ। ତୁମେ ପ୍ରତ୍ୟେକ ଚିତ୍ରର ମାହାତ୍ମ୍ୟକୁ ଭଲ ଭାବରେ ଜାଣିଛ। ଶିବ ବାବାଙ୍କର କର୍ତ୍ତବ୍ୟକୁ ମଧ୍ୟ ତୁମେ ଜାଣିଛ। ସନ୍ତାନମାନେ ପିତାଙ୍କର କର୍ତ୍ତବ୍ୟ ପିତାଙ୍କ ଦ୍ୱାରା ହିଁ ଜାଣିବେ ନା। ତୁମେ କିଛି ବି ଜାଣିନଥିଲ। ଛୋଟ ପିଲାମାନେ ପାଠପଢ଼ା ବିଷୟରେ କ'ଣ ଜାଣିବେ? 5 ବର୍ଷ ପରେ ପାଠପଢ଼ା ଆରମ୍ଭ କରିଥାନ୍ତି। ପୁଣି ପାଠ ପଢ଼ୁ ପଢ଼ୁ ବଡ଼ ବଡ଼ ପରୀକ୍ଷାରେ ପାସ୍ ହେବା ପାଇଁ କିଛି ବର୍ଷ ଲାଗିଯାଇଥାଏ। ତୁମେ କେତେ ସାଧାରଣ, କିନ୍ତୁ କ'ଣ ହେବାକୁ ଯାଉଛ? ବିଶ୍ୱର ମାଲିକ। ଏବେ ଆମେ ନୂଆରେ ପାଠ ପଢ଼ୁଛୁ। ଛୋଟ ପିଲା ଏକରୁ ପାଠ ପଢ଼ିବା ଆରମ୍ଭ କରି କରି ପଢ଼ି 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 ଲାଷ୍ଟ ସେ କଲେକ୍ଟର ହେଇଯାଉଛି। ସେମିତି ଆମ ମଧ୍ୟ ମଲା ଯାଏଁ ପଢ଼ିବାର ଅଛି, ମଲା ଯାଏଁ ଶିଖିବାର ଅଛି। ଆମେ ମଧ୍ୟ ପଢ଼ି ପଢ଼ି ବିଶ୍ୱର ମାଲିକ ହେବା। ତୁମର କେତେ ଶୃଙ୍ଗାର ହେବ। ସେଠାକାର ଗାୟନ ଅଛି, ମୁଖରେ ସୁନାର ଚାମଚ। ଏବେ ମଧ୍ୟ ଯଦି କେହି ଉତ୍ତମ ସନ୍ତାନ ଶରୀର ତ୍ୟାଗ କରୁଛନ୍ତି, ତେବେ ସେମାନେ ବହୁତ ଭଲ ଘରେ ଯାଇ ଜନ୍ମ ନେଉଛନ୍ତି। ତାହେଲେ ମୁଖରେ ସୁନାର ଚାମଚ ମିଳିଲା। ସତ୍ୟଯୁଗ କଥା ଛାଡ଼, ଏବେ ମଧ୍ୟ ଯଦି ଆମେ ଭଲ ପୁରୁଷାର୍ଥ କରି କରି ଶରୀର ଛାଡ଼ିଦେବା, ତ ଆମେ ବହୁତ ଭଲ ଘରେ ଜନ୍ମ ହେବା, ରିଚେଷ୍ଟ ଫ୍ୟାମିଲିରେ ଜନ୍ମ ହେବା, ଏବେ ହିଁ ଏ କଳି ଯୁଗରେ ହିଁ ସୁନା ଚାମଚରେ ଆମେ କ୍ଷୀର ପିଇବା। ଆଗୁଆ ତ କେହି କାହା ପାଖକୁ ଯିବେ ନା। ସତ୍ୟଯୁଗରେ ଦେବତାମାନଙ୍କୁ ଜନ୍ମ ଦେବା ପାଇଁ ଆଗରୁ ଆତ୍ମାମାନେ, ଭଲ ଆତ୍ମାମାନେ ଯାଇକି ଜନ୍ମ ନେବେ। ଏମାନେ ସେମାନଙ୍କୁ ଜନ୍ମ ଦେଇକି ପୁଣି ଶରୀର ଛାଡ଼ିବେ। ସର୍ବପ୍ରଥମେ ନିର୍ବିକାରୀ ପିତାମାତାଙ୍କ ପାଖରେ ଶ୍ରୀକୃଷ୍ଣ ହିଁ ଜନ୍ମ ନେବେ। ବାକି ତ ସବୁ ଯିଏ ବି ଯିବେ, ସେମାନେ ବିକାରୀଙ୍କ ପାଖରେ ହିଁ ଜନ୍ମ ନେବେ। କିନ୍ତୁ ଗର୍ଭରେ ଏତେ ଦଣ୍ଡ ଭୋଗ କରିବେ ନାହିଁ, ବହୁତ ଭଲ ଘରେ ଜନ୍ମ ନେବେ। ବାବା କହିଛନ୍ତି, ଯେମିତି ପ୍ରକାଶମଣି ଦାଦିଙ୍କର ସ୍ମୃତି ଦିବସରେ ଯେତେବେଳେ ଭୋଗ ଲଗା ହେଲା, ଦାଦି ସନ୍ଦେଶ ପଚାରିଲେ, ସମସ୍ତେ ତାଙ୍କୁ ପଚାରିଲେ, ଦାଦି କେଉଁଠି ଜନ୍ମ ହେଇଛନ୍ତି କ'ଣ ନା, ଦାଦି ଗୋଟେ ଛୋଟ ପୁଅ ରୂପରେ ଜନ୍ମ ନେଇଛନ୍ତି। ଆଉ କେମିତିଆ ପରିବାର ଜନ୍ମ ହେଇଛନ୍ତି? ତାଙ୍କ ବାପା ମାଆଙ୍କୁ 60-70 ବର୍ଷ ବୟସ ହେଲାଣି, ବହୁତ ଭକ୍ତି କରୁଛନ୍ତି। ସେ ଘରେ ଦାଦି ପୁଅ ହେଇକି ଜନ୍ମ ହେଇଛନ୍ତି। ଆଉ ଦାଦି କେବେ ତାଙ୍କୁ ବିରକ୍ତ କରୁନାହାନ୍ତି, ଆଉ ସେମାନେ ମଧ୍ୟ ଦାଦିଙ୍କୁ କୌଣସି କଥାରେ ପ୍ରେସର ନାହିଁ। ଏବେ ଦାଦିଙ୍କୁ ପଚାରିଲେ, ଦାଦି, ଆପଣ ଏବେ ସନ୍ଦେଶରେ ଏଇଠି ଆସନ୍ତି, 2-3 ଘଣ୍ଟା ରହିଲେ, ସେମାନେ କ'ଣ କରୁଥିବେ ଆପଣଙ୍କ ସହିତ? କହିଲେ, ମୁଁ ଏବେ ଶୋଇଛି। ମୁଁ ଶୋଇଥିଲେ ନା ମୋ ବାପା ମା କେବେ ଉଠଉନାହାନ୍ତି, ମୋତେ କୌଣସି କଥାରେ ବାଧ୍ୟ କରୁନାହାନ୍ତି। ମାନେ ବାବା କହିବାର ଉଦ୍ଦେଶ୍ୟ, ଏବେ ଯେ ପୁରୁଷାର୍ଥ କରି ଯେଉଁ ଘରେ ଜନ୍ମ ନେବ, ସେ ବାପା ମା ମଧ୍ୟ ବହୁତ ଭଲ ହେଇଥିବେ ଆଉ ଭକ୍ତିର ଫଳ ଆଧାରରେ ଛୁଆଟାକୁ ଜନ୍ମ ଦେବେ। ପିଲାଙ୍କୁ କୌଣସି ପ୍ରକାର କଷ୍ଟ ମଧ୍ୟ ସେମାନେ ଦେବେନି। ଗର୍ଭରେ ମଧ୍ୟ ଦଣ୍ଡ ସେମାନେ ଭୋଗ କରିବେନି। ବହୁତ ଭଲ ଘରେ ଜନ୍ମ ନେବେ। ଦଣ୍ଡ ତ ଶେଷ ହୋଇଗଲା, ଆଉ ବାକି ଅଳ୍ପ କିଛି ଥିବ।
ଦାଦି ପୁଅ କେମିତି ହେଲେ ଦିଦି? ମାନେ
ଆତ୍ମାର ପୁଲିଙ୍ଗ ନାହିଁ କି ସ୍ତ୍ରୀଲିଙ୍ଗ ନାହିଁ। ଦାଦିଙ୍କର ଶାସନ କରିବାର କଳା, ଆଡମିନିଷ୍ଟ୍ରେସନ ୱିଙ୍ଗର ଆଡମିନିଷ୍ଟ୍ରେଟ୍ କରୁଥିଲେ ନା, ସାରା ଆମର ବ୍ରହ୍ମକୁମାରୀ ସଂସ୍ଥାର ସେ ହେଡ୍ ଥିଲେ। ତ ଶାସନ କରିବାର କଳା ଥିଲା। ଯେହେତୁ ଶାସନ କରିବାର କଳା ଥିଲା, ତେଣୁ ସେ ପୁଅ ଜନ୍ମ ନେଲେ। ସେ ପୁଣି ଆଉ ଥରେ ସତ୍ୟଯୁଗର କେଉଁ ପଦର ଗୋଟେ ଅଧିକାରୀ ହେବେ। ସେଥିପାଇଁ ବାବା ପ୍ରିପାରେସନ୍ କରୁଛନ୍ତି। ଆତ୍ମା ପୁଲ୍ଲିଙ୍ଗ ନାହିଁ କି ସ୍ତ୍ରୀଲିଙ୍ଗ ନାହିଁ। ଆମେ ଦୁଇଥର ପୁଅ ଜନ୍ମ ନେଉଛୁ, ଦୁଇଥର ଝିଅ ଜନ୍ମ ନେଉଛୁ। ସେଥିପାଇଁ କେଉଁ କେଉଁ ପୁଅ ଦେଖିବ ବଡ଼ ଲାଜକୁଳିଆ ଥିବେ, ଅର୍ଥ ସେମାନେ ପୂର୍ବ ଜନ୍ମରେ ଝିଅ ଥିଲେ। କେଉଁ କେଉଁ ଝିଅ ଦେଖିବ ବଡ଼ ସାହସୀ, ଗଛ ଚଢ଼ି ନଥିବା କାମ ସବୁ କରିପାରେ, ତାଙ୍କ ଭିତରେ ବହୁତ ସାହସ, ମାନେ ସେମାନେ ପୂର୍ବ ଜନ୍ମରେ ପୁଅ ଥିଲେ। ଆମେ ଯେଉଁ ଶରୀରଟା ନେଉଛୁ, ସେ ଶରୀରର ସ୍ୱଭାବ ସଂସ୍କାର ନେଇକି ପୁଣି ଆଉଥରେ ଜନ୍ମ ନେଉଛୁ। ତ ଆମେ ମଣିଷ ପଶୁପକ୍ଷୀ ଜନ୍ମ ସିନା ନେବାନି, ଆମେ କେତେବେଳେ ପୁରୁଷ ଜନ୍ମ ନେଉଛୁ, କେତେବେଳେ ସ୍ତ୍ରୀ ଜନ୍ମ ନେଉଛୁ। ଏତେ ଦୁଃଖ ଭୋଗିଏନି। ଆଗକୁ ଗଲେ ଦେଖିବ ତୁମ ପାଖକୁ ବଡ଼ ବଡ଼ ଘରର ସନ୍ତାନ ରାଜକୁମାର ରାଜକୁମାରୀ ମାନେ କିପରି ଆସିବେ। ବାବା ତୁମର କେତେ ମହିମା କରୁଛନ୍ତି। ଏଇ ଦାଦି ଦିଦି ମାନେ ରାଜ ପରିବାରରେ ଜନ୍ମ ହେବେ, ସେମାନେ ରାଜକୁମାର ରାଜକୁମାରୀ ହେବେ, ସେମାନେ ଆଉଥରେ ବାବା ଘରକୁ ଆସିବେ। ତାଙ୍କ ପାଇଁ ଆମ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଜ୍ଞାନ ଶୁଣେଇକି ତାଙ୍କୁ ଆଣି ଅଲରେଡ଼ି ସେ ଆତ୍ମା।
ହେଲେ ସେ ଦାଦି ଏବେ ବାବାଙ୍କ ମାର୍ଗରେ ଅଛନ୍ତି, ମାନେ ଆଶ୍ରମ ଆସୁଛନ୍ତି, ଯୋଉ ପ୍ରକାଶମଣି ଦାଦି ଆପଣ ଯୋଉ କହୁଥିଲେ?
ହଁ, ସିଏ ଯେତେବେଳେ ଭୋଗ ଲଗା ହେଇଥିଲା, ଛୋଟ ପୁଅଟେ ଶୋଇଥିଲେ ସିଏ, ସେତେବେଳର ଅନୁଭବ। ଦାଦି ଶରୀର ଛାଡ଼େ, ଏବେ କ'ଣ ଦାଦି ଶରୀର ଛାଡ଼ିକିରି, ସେତେବେଳେ 4 ବର୍ଷ 5 ବର୍ଷର କଥା, ସେତେବେଳର ଅନୁଭବଟା ମୁଁ କହୁଛି। ବାବା ତୁମର କେତେ ମହିମା କରୁଛନ୍ତି। ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରୁଛି। ଯେପରି ଲୌକିକ ପିତା ନିଜର ପିଲାଙ୍କୁ ସୁଖୀ କରିଥାନ୍ତି ବା 60 ବର୍ଷ ହେଲେ ନିଜେ ବାନପ୍ରସ୍ଥରେ ଚାଲିଯାଆନ୍ତି, ଭକ୍ତିରେ ମଜିଯାଆନ୍ତି। ଜ୍ଞାନ ତ କେହି ଦେଇପାରିବେନି। ଜ୍ଞାନ ଦ୍ୱାରା ସମସ୍ତଙ୍କର ସଦ୍ଗତି ମୁଁ କରିଥାଏ। ତୁମ ପାଇଁ ସମସ୍ତଙ୍କର କଲ୍ୟାଣ ହୋଇଯାଏ, କାହିଁକିନା ତୁମ ପାଇଁ ନିଶ୍ଚୟ ନୂଆ ଦୁନିଆ ଦରକାର। ଯେହେତୁ ଆମ ପାଇଁ ନୂଆ ଦୁନିଆ ଦରକାର, ଆମେ ପୁରୁଷାର୍ଥ କରୁଛୁ, ଆମ ଯୋଗୁଁ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେଉଛି। ତୁମେ କେତେ ଖୁସି ହେଉଛ। ଏବେ ଶାକାହାରୀମାନଙ୍କର ସମ୍ମିଳନୀକୁ ମଧ୍ୟ ତୁମମାନଙ୍କୁ ନିମନ୍ତ୍ରଣ ମିଳିଛି। ବାବା ତ କହୁଛନ୍ତି ସାହସ ରଖ, ଦିଲ୍ଲୀ ଭଳି ସହରରେ ତ ସନ୍ଦେଶର ପୁରା ପ୍ରଚାର ହୋଇଯାଅ। ଦୁନିଆରେ ଅନ୍ଧଶ୍ରଦ୍ଧାର ଭକ୍ତି ବହୁତ ରହିଛି। ସତ୍ୟଯୁଗ ତ୍ରେତା ଯୁଗରେ ଭକ୍ତିର କୌଣସି କଥା ନଥାଏ। ଅଧାକଳ୍ପ ଜ୍ଞାନର ପ୍ରାରବ୍ଧ ମିଳେ। ବେହଦ ବାବାଙ୍କ ଠାରୁ ତୁମକୁ 21 ଜନ୍ମର ସମ୍ପତ୍ତି ମିଳୁଛି। ପୁଣି ତୁମେ 21 ପିଢ଼ି ସୁଖ ଭୋଗୁଛ। ବୁଢ଼ା ହେବା ପର୍ଯ୍ୟନ୍ତ ଦୁଃଖର ନାମ ରହେ ନାହିଁ। ସାରା ଆୟୁଷ ସୁଖରେ ରହୁଛ। ଯେତିକି ସମ୍ପତ୍ତି ପାଇବାର ପୁରୁଷାର୍ଥ କରିବ, ସେତିକି ଉଚ୍ଚ ପଦ ପାଇବ। ତେଣୁ ପୁରା ପୁରୁଷାର୍ଥ କରିବା ଦରକାର। ସତ୍ୟଯୁଗରେ ଏବେ ଯେତିକି ପୁରୁଷାର୍ଥ କରିବା, ସତ୍ୟଯୁଗରେ ସେତିକି ସମ୍ପତ୍ତି ପାଇବା, ବୁଢ଼ା ହେଲା ଯାଏ ସୁଖ ପାଇବା। ସେଥିପାଇଁ ଦେଖନ୍ତୁ, ଦେବତାମାନଙ୍କୁ କେବେ ବୃଦ୍ଧ ଅବସ୍ଥା ଦେଖାଏନି। ଦେବତା ମାନେ କେବେ ଚଷମା ଲଗାଉନଥିଲେ, ଚୁଟି କେବେ ପାଚୁନଥିଲା, ଦାନ୍ତ କେବେ ଝଡ଼ୁନଥିଲା କି ସ୍କିନ୍ କେବେ ବୃଦ୍ଧ ଅବସ୍ଥାର ସିଚୁଏସନକୁ ଆସୁନଥିଲା। ସମସ୍ତେ ଏଭର ୟୁଥ୍। ଯେକୌଣସି ଦେବୀ ଦେବତା ଦେଖ, ୟୁଥ୍ ଅବସ୍ଥାରେ ହିଁ ଦେଖାହେଉଛି। ସେମାନେ କେବେ ବୁଢ଼ା ହେଉନଥିଲେ। ତେଣୁ ବାବା କହୁଛନ୍ତି ପୁରା ପୁରୁଷାର୍ଥ କରିବା ଦରକାର ଏମିତି ଶରୀର, ଏମିତି ଜୀବନ, ଏମିତି ସମ୍ପତ୍ତି ପାଇବା ପାଇଁ। ତୁମେ ଦେଖୁଛ ଯେ କ୍ରମାନ୍ୱୟରେ ମାଳା କିପରି ତିଆରି ହେଉଛି। ପୁରୁଷାର୍ଥ ଅନୁସାରେ ହିଁ ତିଆରି ହେବ। ତୁମେ ହେଉଛ ୱଣ୍ଡରଫୁଲ୍ ଛାତ୍ର। ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଦୌଡ଼ାନ୍ତି ନା?
ବାବା ମଧ୍ୟ କହୁଛନ୍ତି, ତୁମକୁ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଦୌଡ଼ ଲଗାଇ ପୁଣି ଏଇଠାକୁ ହିଁ ଆସିବାକୁ ହେବ। କେତେ ପିଲା ଥାଉଛନ୍ତି ସ୍କୁଲରେ, ତା ଭିତରୁ କେତେ ଜଣଙ୍କୁ ନେବେ ରନିଂ ରେସ୍କୁ? ତା ଭିତରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦୌଡ଼ଉଛନ୍ତି। ଠିକ୍ ସେମିତି ବାବା ମଧ୍ୟ ଆମକୁ ଦୌଡ଼ଉଛନ୍ତି। ତୁମେ ଯୋଗର ଯାତ୍ରା ଦ୍ୱାରା ଦୌଡ଼ ଲଗାଅ, ତେବେ ତୁମେ ନମ୍ବର ୱାନ୍ରେ ଆସିବ। ତ ଆମର ରେସ୍ ହେଉଛି ଏଇଠି ଜ୍ଞାନରେ, ସେବାରେ ନାହିଁ। ଏଇଠି ମୁଖ୍ୟ କମ୍ପିଟିସନ୍ ହେଉଛି ଯୋଗରେ। ଆମକୁ ଯୋଗରେ କମ୍ପିଟିସନ୍ କରିକି ନମ୍ବର ୱାନ୍ ହେବାର ଅଛି। ଯେ ଯୋଗରେ କମ୍ପିଟିସନ୍ କରିବ, ତା ମାଇଣ୍ଡ ସ୍ଥିର ହେଇଯିବ, ଷ୍ଟେବଲ୍ ହେଇଯିବ, କାମ୍ ହେଇଯିବ, କ୍ୱାଇଟ୍ ହେଇଯିବ, ଶାନ୍ତ, ସୁଖ ସବୁ ଅନୁଭବ ଆମେ କେବଳ ଯୋଗ ଦ୍ୱାରା ହିଁ କରିପାରିବା। ତେଣୁ ଭଲେ ଜ୍ଞାନ ଶୁଣାଅ, ସେବା କର, ଧାରଣା କର, ସବୁ କର, ଲକ୍ଷ୍ୟ ରହୁ ମୋତେ ସାରା ଦିନ ବାବା ୟାଦରେ ଯୋଗଯୁକ୍ତ ସ୍ଥିତି ରହିବାର ଅଛି। ଯିଏ ସବୁବେଳେ ସାରା ଦିନ ଆତ୍ମଭିମାନୀ ସ୍ଥିତି ରହିବ, ଯୋଗଯୁକ୍ତ ସ୍ଥିତି ରହିବ, ସିଏ କେବେ ମଧ୍ୟ କାହାର କୌଣସି କ୍ଲାସ୍କୁ ଡିସଲାଇକ୍ କରିବନି। କାହିଁକି? ସେ ଭଲ ଭାବରେ ଜ୍ଞାନ ତା ବୁଦ୍ଧିରେ ରହିବ। ଡ୍ରାମା ଆକ୍ୟୁରେଟ୍ ଚାଲିଛି। ଯଦି ଡ୍ରାମା ଆକ୍ୟୁରେଟ୍, କେଉଁଠି ତ କିଛି ଭୁଲ ହେଉନି, ତେଣୁ ମୋତେ କିଛି ଭୁଲ କରିବାର ନାହିଁ। ମୁଖ୍ୟ ହେଉଛି ଯୋଗର ଯାତ୍ରା। ଆମେ କେତେ ଜ୍ଞାନୀ, କେତେ ସେବାଧାରୀ, ଆମେ କେତେ ଧାରଣାଯୁକ୍ତ, ଗୋଟେ ଯୋଗ ଦ୍ୱାରା ହିଁ ଜଣାପଡ଼ୁଛି। କହୁଛନ୍ତି, ବାବା ମୁଁ ଭୁଲି ଯାଉଛି। ଆରେ ବାବା ତୁମକୁ ଏତେ ବଡ଼ ବିଶ୍ୱର ମାଲିକ କରାଉଛନ୍ତି, ତୁମେ ତାଙ୍କୁ ଭୁଲି ଯାଉଛ? ତୁଫାନ ତ ଭଲେ ଆସିବ, ବାବା ସାହସ ଦେବେ ନା। ତା ସହିତ କହୁଛନ୍ତି, ଏହା ହେଉଛି ଯୁଦ୍ଧସ୍ଥଳ। ବାସ୍ତବରେ ବାବାଙ୍କୁ ହିଁ ଯୁଧିଷ୍ଠିର କହିବା ଉଚିତ, ଯିଏକି ଯୁଦ୍ଧ ଶିଖାଉଛନ୍ତି। ଯୁଧିଷ୍ଠିର ଅର୍ଥ ଯୁଦ୍ଧରେ ଯିଏ ସ୍ଥିର ରହିବ। କିନ୍ତୁ ଆକ୍ଚୁଆଲି ବାବା ହେଉଛନ୍ତି ଯୁଧିଷ୍ଠିର, ଯିଏ ଆମକୁ ମାୟା ସହିତ ଯୁଦ୍ଧ କରିକି ଯୁଦ୍ଧ ସମୟରେ ସ୍ଥିର ରହିବା, ଆହୁରି ସ୍ଥିର ରହିକି ମାୟା ଉପରେ କିପରି ବିଜୟ ପ୍ରାପ୍ତ କରି ଆମକୁ ଶିଖାଉଛନ୍ତି। ଯୁଧିଷ୍ଠିର, ବାବା ମାୟା ସହିତ କିପରି ଯୁଦ୍ଧ କରିପାରିବ ତାହା ତୁମକୁ ଶିଖାଉଛନ୍ତି। ଆଜି ଶିବ ବାବା ହେଲେ ଯୁଧିଷ୍ଠିର। ବର୍ତ୍ତମାନ ଏହା ହେଉଛି ଯୁଦ୍ଧ କ୍ଷେତ୍ର ନା। ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ ହେବ। ତୁମକୁ ମୁଖରେ କିଛି ବି ଜପିବାର ନାହିଁ, କହିବାର ନାହିଁ, ଚୁପ୍ ରହିବାର ଅଛି। ଆମକୁ ଯୋଗରେ କିଛି କହିବାର ନାହିଁ କି ଜପିବାର ନାହିଁ, ବାସ୍ ଆମେ ଚୁପ୍ ରହି ବାବାଙ୍କୁ ମନରେ ବୁଦ୍ଧିରେ ଧ୍ୟାନ କରିବା। ଭକ୍ତି ମାର୍ଗରେ କେତେ ମେହନତ କରୁଛନ୍ତି, ମନ ଭିତରେ ରାମ ରାମ ଜପ କରନ୍ତି, ତାହାକୁ ହିଁ ନବଧା ଭକ୍ତି କୁହାଯାଏ। ତୁମେ ଜାଣିଛ ଯେ ବାବା ଆମକୁ ନିଜ ମାଳାର ଦାନା କରୁଛନ୍ତି। ତୁମେ ରୁଦ୍ରମାଳାର ଦାନା ହେବାକୁ ଯାଉଛ, ଯାହାକୁ ପୁଣି ପୂଜା କରିବେ। ବର୍ତ୍ତମାନ ରୁଦ୍ରମାଳା ଏବଂ ରୁଣ୍ଡମାଳା ତିଆରି ହେଉଛି। ବିଷ୍ଣୁଙ୍କର ମାଳାକୁ ରୁଣ୍ଡମାଳା କୁହାଯାଏ। ରୁଣ୍ଡମାଳା, ସେ ମାଳାରେ ମଣିଷର ମୁଣ୍ଡ ଦେଖାହେଉଛି ସେ ମାଳିରେ, ସିଏ ହେଲା ରୁଣ୍ଡମାଳା। ଇଏ ହେଲା ରୁଦ୍ରମାଳା। ରୁଦ୍ରମାଳା ମାନେ, ରୁଦ୍ର ମାନେ ପରମାତ୍ମା ଶିବ ଆଉ ଜ୍ୟୋତିବିନ୍ଦୁ, ଆମେ ମଧ୍ୟ ଜ୍ୟୋତିବିନ୍ଦୁ, ତ ସମସ୍ତେ ରୁଦ୍ରମାଳାରେ ଆସିଲେ। ରୁଣ୍ଡମାଳା ମାନେ ବିଷ୍ଣୁମାଳା। ବିଷ୍ଣୁମାଳା ମାନେ ଯେଉଁମାନେ ସତ୍ୟଯୁଗରେ ଯିବେ, 16,108, ସେମାନେ ହେଲେ ବିଷ୍ଣୁମାଳାର ଦାନା, ବିଜୟମାଳାର ଦାନା। ତୁମେ ବିଷ୍ଣୁଙ୍କ ଗଳାର ହାର ହେଉଛ। କିପରି ହେବ? ଯେତେବେଳେ ଦୌଡ଼ରେ ଜିତିବ। ବିଷ୍ଣୁଙ୍କର ଗଳାର ହାର ହେଉଛ ମାନେ ଆମେ ସତ୍ୟଯୁଗକୁ ଯିବା। ଶ୍ରୀକୃଷ୍ଣଙ୍କର 16 ସହସ୍ର ରାଣୀ ଥିଲେ ବୋଲି କୁହାଯାଉଛି। ତାର ପ୍ରକୃତ ଅର୍ଥ, ସତ୍ୟଯୁଗରେ ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ, ସେ ହିଁ ସ୍ୱୟଂବର ପରେ ଶ୍ରୀ ନାରାୟଣ ହେବେ। 16 ସହସ୍ର ପ୍ରଜାଙ୍କୁ ସେ ନିଜର ପରିବାରର ସନ୍ତାନ ପରି ସୁଖ ଦେଉଥିଲେ। ତେଣୁ ବାବା କହୁଛନ୍ତି, ବିଷ୍ଣୁଙ୍କ ଗଳାର ହାର ହେଉଛ। ତ ବିଷ୍ଣୁଙ୍କ ରାଜ୍ୟରେ ଯିବା ପାଇଁ, ବିଷ୍ଣୁଙ୍କ ସହିତ ବସିବା ପାଇଁ, ଖେଳିବା ପାଇଁ, ନାଚିବା ପାଇଁ, ଗାଇବା ପାଇଁ ଆମକୁ ଏଇଠି ରନିଂ ରେସ୍ କରିବାର ଅଛି ଯୋଗରେ। ଯେ ଯେତେ ଯୋଗ ଅଧିକ କରିବ, ସେ ବିଷ୍ଣୁଙ୍କ ଗଳାର ହାର ହେବ। ବାବାଙ୍କୁ ମନେ ପକାଇବାର ଅଛି ଏବଂ 84ର ଚକ୍ରକୁ ଜାଣିବାର ଅଛି। ତୁମେ କିପରି ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ଅଟ। ଆମେ ହେଉଛେ ଲାଇଟ୍ ହାଉସ୍। ଭାବୁଛେ ନା ଆମେ ଯୋଗ କିନ୍ କରିବା? ସକାଳୁ ପ୍ରଥମ ସଂକଳ୍ପ ଷ୍ଟାର୍ଟ କର, ପରମଧାମରେ ବାବା ଜ୍ୟୋତିବିନ୍ଦୁ, ମୁଁ ବାବାଙ୍କ ପାଖରେ ଅଛି, ବାବାଙ୍କର ଲାଇଟ୍ ମୋ ଉପରେ ପଡ଼ୁଛି, ମୁଁ ଗୋଟେ ଲାଇଟ୍ ହାଉସ୍। ମୁଁ ଲାଇଟ୍ ହାଉସ୍ ହେଲେ ମାନେ ଅଟୋମେଟିକ୍ ମୋଠୁ ଲାଇଟ୍ ସମସ୍ତଙ୍କ ପାଖକୁ ଗଲା। ସାରା ଦିନ ଯେତେ ଥର ଆମେ ମନେ ପକାଇବା ବାବାଙ୍କୁ ଏ ରୂପରେ, ପରମଧାମରେ ବାବା ଅଛନ୍ତି, ବାବାଙ୍କ ପାଖରେ ମୁଁ ଲାଇଟ୍ ହାଉସ୍, ଅଟୋମେଟିକାଲି ମୋଠୁ ଲାଇଟ୍ ସାରା ବିଶ୍ୱକୁ ସବୁ ଆତ୍ମାମାନଙ୍କ ପାଖରେ ପହଞ୍ଚୁଛି। ତୁମେ କିପରି ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର, ଗୋଟିଏ ଆଖିରେ ମୁକ୍ତିଧାମ ଆଉ ଗୋଟିଏ ଆଖିରେ ଜୀବନ ମୁକ୍ତିଧାମ। ଏ ଚକ୍ରକୁ ଜାଣିଲେ ତୁମେ ଚକ୍ରବର୍ତ୍ତୀ ରାଜା, ସୁଖଧାମର ମାଲିକ ହୋଇଯିବ। ତୁମର ଆତ୍ମା କହୁଛି ଯେ ଏବେ ଆମେ ଆତ୍ମା ସବୁ ନିଜ ଘରକୁ ଯିବା, ଘରକୁ ମନେ ପକାଇ ପକାଇ ଚାଲିଯିବା। ଏହା ହେଉଛି ସ୍ମୃତିର ଯାତ୍ରା। ତୁମର ଯାତ୍ରା ଦେଖ କିପରି ଫାର୍ଷ୍ଟ କ୍ଲାସ୍ ଅଟେ। ବାବା ଜାଣନ୍ତି ଆମେ ଏହିପରି ବସି ବସି କ୍ଷୀରସାଗରକୁ ଯିବା। ବିଷ୍ଣୁଙ୍କୁ କ୍ଷୀରସାଗରରେ ଦେଖାଇଥାନ୍ତି ନା, ବାବାଙ୍କୁ ମନେ ପକାଇ ପକାଇ କ୍ଷୀରସାଗରକୁ ଆମେ ଚାଲିଯିବା। ଏବେ ତ କ୍ଷୀରସାଗର ନାହିଁ। ଯିଏ କ୍ଷୀରସାଗର ନାମକ ପୋଖରୀ ତିଆରି କରୁଛନ୍ତି, ସେ ନିଶ୍ଚୟ କ୍ଷୀର ଢାଳିଥିବେ। ପୂର୍ବେ ତ କ୍ଷୀର ବହୁତ ଶସ୍ତା ଥିଲା, ଏକ ପଇସାରେ ଲୋଟା ଭରି ହୋଇଯାଉଥିଲା। ବ୍ରହ୍ମା ବାବା କହୁଛନ୍ତି, ବ୍ରହ୍ମା ବାବାଙ୍କ ସମୟର କଥା, ଗୋଟେ ଗୋଟେ ପଇସାରେ ଲୋଟା ଭରିକି କ୍ଷୀର ମିଳୁଥିଲା। ତେବେ ପୋଖରୀ କାହିଁକି ଭରି ଯାଉନଥିବ? ଏବେ ତ କ୍ଷୀର କେଉଁଠି ଅଛି? ପାଣି ହିଁ ପାଣି ହେଇଗଲାଣି। ଖାଲି କଲର୍ଟା କ୍ଷୀରର ଦେଖିଲା ବେଳକୁ ତା ଭିତରେ ଖାଲି ପାଣି। ବାବା ନେପାଳରେ ବିଷ୍ଣୁଙ୍କର ବହୁତ ବଡ଼ ଚିତ୍ର ଦେଖିଛନ୍ତି, ତାହାକୁ ଶ୍ୟାମଳ ହିଁ କରିଦେଇଛନ୍ତି। ଏବେ ତୁମେ ଯୋଗର ଯାତ୍ରା ଦ୍ୱାରା ଏବଂ ସ୍ୱଦର୍ଶନ ଚକ୍ର ଘୁରାଇବା ଦ୍ୱାରା ବିଷ୍ଣୁପୁରୀର ମାଲିକ ଅଛ। ଯୋଗର ଯାତ୍ରା ଆଉ ସୃଷ୍ଟି ଚକ୍ର ଘୁରେଇବା, ଅର୍ଥାତ୍ ସ୍ୱଦର୍ଶନ ଚକ୍ର ଘୁରେଇବା, ଅର୍ଥାତ୍ ନିଜର ପାଞ୍ଚ ସ୍ୱରୂପକୁ ମନେ ପକାଇବା ଏବଂ ସୃଷ୍ଟିର ଆଦି ମଧ୍ୟନ୍ତର ଜ୍ଞାନକୁ ମନରେ ରଖିବା, ତେବେ ଆମେ ବିଶ୍ୱର ମାଲିକ ହେବା। ଦୈବୀ ଗୁଣ ମଧ୍ୟ ଏଇଠାରେ ହିଁ ଧାରଣ କରିବାକୁ ହେବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ। ଯୋଗ କରିବା ସହିତ ଦୈବୀ ଗୁଣ ଧାରଣ କରିବା। ବାବା ଏ ଦୁଇଟା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ସେବା ତ କରିବା, କିନ୍ତୁ ଯେତେ ଆମେ ଦୈବୀ ଗୁଣ ସମ୍ପୂର୍ଣ୍ଣ ହେଇକି ଯୋଗଯୁକ୍ତ ହେଇକି ସେବା କରିବା, କମ୍ କହିବା, ଅଧିକ ପ୍ରାପ୍ତି ହେବ। ପାଠ ପଢ଼ି ପଢ଼ି ତୁମେ ପୁରୁଷୋତ୍ତମ ହୋଇଯିବ, ଆତ୍ମାର କନିଷ୍ଠ ପଣିଆ ଛାଡ଼ିଯିବ। ପ୍ରତିଦିନ ବାବା ବୁଝାଉଛନ୍ତି, ତେଣୁ ନିଶା ଚଢ଼ିବା ଦରକାର। ପିଲାମାନେ କହୁଛନ୍ତି, ବାବା ଆମେ ପୁରୁଷାର୍ଥ କରୁଛୁ। ଆରେ ଖୋଲା ହୃଦୟରେ କୁହ ନା, ବାବା ମୁଁ ତ ନିଶ୍ଚୟ ସମ୍ମାନର ସହିତ ପାସ୍ ହୋଇକରି ଦେଖେଇବି। ବାବା ମୁଁ ପୁରୁଷାର୍ଥ କରୁଛି। ବାବା ପୁରୁଷାର୍ଥ କରୁଛି ଶବ୍ଦ ଶୁଣିବାକୁ ଚାହୁଁନାହାନ୍ତି। ବାବା ଚାହୁଁଛନ୍ତି ପିଲେ ଖୋଲା ହୃଦୟରେ କୁହ, ବାବା ମୁଁ ଫାର୍ଷ୍ଟ କ୍ଲାସ୍ ହେଇକି ତୁମକୁ ଦେଖେଇ, ତୁମେ ନିଶ୍ଚିନ୍ତ ହେଇକି ରୁହ। ସେତିକି ଆମକୁ ଯୋଗ ଆଉ ଦୈବୀ ଗୁଣ ଯୁକ୍ତ ହେବାର ଅଛି। ଆପଣ ଚିନ୍ତା କରନ୍ତୁନି, ଫାର୍ଷ୍ଟ କ୍ଲାସ୍ ସନ୍ତାନମାନେ ଯିଏକି ଠିକ୍ ଭାବେ ପଢ଼ୁଛନ୍ତି, ସେମାନଙ୍କର ଚରିତ୍ର ମଧ୍ୟ ଭଲ ହୋଇଥିବ। ବାବାଙ୍କୁ କହିବା ଦରକାର, ବାବା ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଏହିପରି ହୋଇ ଦେଖାଇବି। ବାବା ମଧ୍ୟ ଜାଣିଛନ୍ତି ନା କେତେ ନିମିତ୍ତ ଟିଚର ବହୁତ ଫାର୍ଷ୍ଟ କ୍ଲାସ୍ ଅଛନ୍ତି। ସମସ୍ତେ ତ ଫାର୍ଷ୍ଟ କ୍ଲାସ୍ ହୋଇପାରିନି, ସମସ୍ତେ ନମ୍ବର ବାର, ଟିଚର ମଧ୍ୟ ନମ୍ବର ବାର। ଭଲ ଭଲ ଟିଚର ମାନେ ପରସ୍ପରଙ୍କୁ ମଧ୍ୟ ଜାଣିଛନ୍ତି। ସମସ୍ତଙ୍କୁ ମହାରଥୀମାନଙ୍କ ତାଲିକାରେ ରଖିହେବ ନାହିଁ। ସୁନ୍ଦର ଏବଂ ବଡ଼ ବଡ଼ ସେଣ୍ଟର ଖୋଲିଲେ ତ ଉଚ୍ଚସ୍ତର ବ୍ୟକ୍ତିମାନେ ଆସିବେ। କଳ୍ପ ପୂର୍ବେ ମଧ୍ୟ ହୁଣ୍ଡି ଭରିଥିଲା। ସୁନ୍ଦର ସୁନ୍ଦର ବଡ଼ ବଡ଼ ସେଣ୍ଟର ଖୋଲିଲେ ଉଚ୍ଚସ୍ତର ବ୍ୟକ୍ତିମାନେ ମଧ୍ୟ ଆସିବେ। ଆଉ କେମିତି ଏତେ ବଡ଼ ସେଣ୍ଟର ତିଆରି କରିବା, କେମିତି ଏତେ ସବୁ ହେବ? ବାବା କହିଲେ ତମେ ନିଶ୍ଚୟ ରଖ, ଲକ୍ଷ୍ୟ ରଖ, କାମ କରିଚାଲ, ବାବା ହୁଣ୍ଡି ଭରିବେ। ଯେମିତି ଆସିବାର ଅଛି ପଇସା, ଯେଉଁ ରାସ୍ତାରେ ଆସିବାର ଅଛି, ବାବା ସେ କାମ କରିବେ। କଳ୍ପ ପୂର୍ବେ ଯେମିତି ହୁଣ୍ଡି ଭରିଥିଲା, ଏବେ ମଧ୍ୟ ସେମିତି ଭରିବ। କେବଳ ଆମେ ସଂକଳ୍ପ କରିବାର ଅଛି, ସାହସ ରଖିବାର ଅଛି, ସହଯୋଗ ବାବା ଦେବେ। କଳ୍ପ ପୂର୍ବେ ମଧ୍ୟ ହୁଣ୍ଡି ଭରିଥିଲା। ସାବଲସା ଅର୍ଥାତ୍ ଧନବାନ ବାବା ହୁଣ୍ଡି ନିଶ୍ଚୟ ଭରିଦେବେ। ବାବା ଆମର ଧନବାନ ନା, ତେଣୁ ସେ ଆମ ହୁଣ୍ଡି ନିଶ୍ଚୟ ଭରିଦେବେ। ଉଭୟ ପିତା ସନ୍ତାନ ସନ୍ତତିଙ୍କର ଦାୟିତ୍ୱ ନେଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କର କେତେ ସନ୍ତାନ ଅଛନ୍ତି? କେହି ଗରିବ, କେହି ସାଧାରଣ, କେହି ସାହୁକାର ଅଛନ୍ତି। କଳ୍ପ ପୂର୍ବେ ମଧ୍ୟ ଏମାନଙ୍କ ଦ୍ୱାରା ରାଜ୍ୟ ସ୍ଥାପନ ହୋଇଥିଲା, ଯାହାକୁ ଦୈବୀ ରାଜସ୍ଥାନ କୁହାଯାଉଥିଲା। କଳ୍ପ ପୂର୍ବେ ମଧ୍ୟ ଏମାନଙ୍କ ଦ୍ୱାରା ରାଜ୍ୟ ସ୍ଥାପନ ହୋଇଥିଲା, ଯାହାକୁ ଦୈବୀ ରାଜସ୍ଥାନ କୁହାଯାଉଥିଲା। ବ୍ରହ୍ମାଙ୍କର ଆମେ ସମସ୍ତେ ସନ୍ତାନ, କିଏ ସାହୁକାର, କିଏ ଗରିବ, କିଏ ସାଧାରଣ, ଯିଏ ଯେମିତି ହେଲେ ମଧ୍ୟ ବାବା ତାଙ୍କ ପିଲାଙ୍କ ଦ୍ୱାରା ରାଜ୍ୟ ସ୍ଥାପନ କରୁଛନ୍ତି ଆଉ କରିବେ ମଧ୍ୟ। ଏବେ ତ ହେଉଛି ଆସୁରୀ ରାଜସ୍ଥାନ। ସାରା ବିଶ୍ୱ ଦୈବୀ ରାଜସ୍ଥାନ ଥିଲା, ଏତେ ସବୁ ରାଷ୍ଟ୍ର ନଥିଲା। ସାରା ବିଶ୍ୱ ଦୈବୀ ରାଜସ୍ଥାନ ଥିଲା, ଏତେ ସବୁ ରାଷ୍ଟ୍ର ମଧ୍ୟ ନଥିଲା। ଏବେ ଯେଉଁମାନେ କ୍ଲାସ୍କୁ ଆସୁଛନ୍ତି, ସେମାନେ ତ ସହଜରେ ବାବାଙ୍କର ତନ ମନ ଧନ ଦେଇ ସେବା କରୁଛନ୍ତି। ଏବେ ୟୁଟ୍ୟୁବରେ କ୍ଲାସ୍ ଶୁଣିଲେ ମଧ୍ୟ ଭାଇ ଭଉଣୀମାନେ ବାବାର ସେବା ପାଇଁ ପଇସା ପଠାଉଛନ୍ତି ଅନଲାଇନରେ। ଏକ ଦ୍ୱିତୀୟରେ ପାଖାପାଖି ଗାଁ ଲୋକ ହେଲେ ମଧ୍ୟ ଆସୁଛନ୍ତି। ଆସିକିରି ଆଜି ଆସିଥିଲେ, ଆସିକି ସେମାନେ ଆହୁରି ଜ୍ଞାନ ଟିକେ ଶୁଣିଲେ, ଆହୁରି ବାବାଙ୍କର ସେବା କରିଗଲେ। ତ ବାବା କେତେବେଳେ କାହା ଦ୍ୱାରା କେଉଁ ସେବା କରେଇଦେବେ, ଆମେ ଖାଲି ସାହସ ରଖି ସେବା ପାଇଁ ପ୍ଲାନିଂ କରିବା ଆଉ କରି କରିବା ବାଲା ବାବା କରେଇବେ। କାହିଁକିନା ଆସୁରୀ ଦୁନିଆ ଏବେ ସମାପ୍ତ ହେବ, ଦୈବୀ ଦୁନିଆ ଏବେ ସ୍ଥାପନା ହେଉଛି। ସାରା ବିଶ୍ୱ ଦୈବୀ ରାଜସ୍ଥାନ ଥିଲା, ଏତେ ସବୁ ରାଷ୍ଟ୍ର ନଥିଲା। ଏଇ ଦିଲ୍ଲୀ ଯମୁନା କୂଳରେ ଥିଲା, ତାକୁ ପରିସ୍ଥାନ କୁହାଯାଉଥିଲା। ସେଠିକାର ନଦୀମାନେ କେବେ ହେଲେ ଉଛୁଳନ୍ତି ନାହିଁ। ଏବେ ତ ନଦୀ ଗୁଡ଼ିକ କେତେ ଉଛୁଳୁଛନ୍ତି, ନଦୀ ବନ୍ଧ ଭାଙ୍ଗି ଯାଉଛି। ଆମେ ଯେପରିକି ପ୍ରକୃତିର ଦାସୀ ହୋଇଯାଉଛୁ। ସତ୍ୟଯୁଗରେ ନଦୀରେ କିଏ ବୁଡ଼ିକି ମରୁନଥିଲା, ନଦୀ ତାର ମର୍ଯ୍ୟାଦା ଭିତରେ ତାର ପାଣି ଯାଉଥିଲା। କିନ୍ତୁ ଏବେ ତ ନଦୀ ପାଣିରେ ଭାସିକି ମରିଯାଉଛି। ନଦୀ ପୁଣି ତାର ହ୍ରଦ ଛାଡ଼ିକି, ସେ ଲିମିଟ୍ ଛାଡ଼ିକି ଗାଁ ଭିତରେ, ସହର ଭିତରେ ପ୍ରବେଶ କରି ଗାଁ ଭସେଇ ଦେଉଛି। କିନ୍ତୁ ସତ୍ୟଯୁଗରେ ପ୍ରକୃତି ଆମର ଦାସ ଥିଲା। ପୁଣି ଆମେ ହିଁ ପ୍ରକୃତିର ମାଲିକ ହୋଇଯିବା। ସେଠାରେ ମାୟାର ଶକ୍ତି ନଥିବ ଯାହାକି ତୁମର ବେଇଜ୍ଜତି କରିବ। ଧରଣୀର ଏତେ ଶକ୍ତି ନଥିବ ଯାହାଦ୍ୱାରା କି ହଲିପାରିବ। ସବୁଠୁ ଅଧିକ ଶକ୍ତିଶାଳୀ ଆମେ ଥିବା। ନଦୀର ମଧ୍ୟ ଏତିକି ଶକ୍ତି ନଥିବ, ପୃଥିବୀର ମଧ୍ୟ ଏତିକି ଶକ୍ତି ନଥିବ, ଅଗ୍ନିର ମଧ୍ୟ ଏତିକି ଶକ୍ତି ନଥିବ, ସୂର୍ଯ୍ୟର ମଧ୍ୟ ଏତିକି ଶକ୍ତି ନଥିବ। ସବୁବେଳେ ବସନ୍ତ ଋତୁ। ଆଉ ପ୍ରକୃତି ଦ୍ୱାରା କୌଣସି ପ୍ରକାର ଆମ ଅଧିକ ଥଣ୍ଡା, ଅଧିକ ଗରମ କି ଦିନରେ ବର୍ଷା ଏମିତି କିଛି ବି ନଥିବ।
ତୁମକୁ ବି ମହାବୀର ହେବାର ଅଛି। ତେଣୁ ଏବେ ଆମକୁ ସେମିତି ମହାବୀର ହେବାର ଅଛି। ହନୁମାନଙ୍କୁ ମହାବୀର କହୁଛନ୍ତି ନା, ବାବା କହୁଛନ୍ତି ତୁମେ ସବୁ ମହାବୀର ଅଟ। ମହାବୀର ସନ୍ତାନ ମାନେ କେବେ ହେଲେ ହଲିବେ ନାହିଁ। ଆମେ ସମସ୍ତେ ମହାବୀର ମହାବୀରନି। ତେଣୁ ଆମକୁ କେବେ ହେଲେ ମାୟା କେତେ ହଲଚଲ କଲେ ମଧ୍ୟ ଆମକୁ ହଲଚଲ ହେବାର ନାହିଁ। ମହାବୀର ମହାବୀରନୀମାନଙ୍କର ମନ୍ଦିର ତିଆରି ହେଉଛି। ସମସ୍ତଙ୍କର ଚିତ୍ର କ'ଣ ରଖିହେବ କି? ନମୁନା ରୂପରେ ପ୍ରତିମୂର୍ତ୍ତି ତିଆରି ହୋଇଛି। ଏବେ ତୁମେ ଭାରତକୁ ସ୍ୱର୍ଗ କରୁଛ, ତେଣୁ କେତେ ଖୁସି ହେବା ଦରକାର। ତୁମ ଭିତରେ କେତେ ଭଲ ଗୁଣ ରହିବା ଦରକାର। ବର୍ତ୍ତମାନ ଅବଗୁଣ ଗୁଡ଼ିକୁ ବାହାର କରି ଚାଲ। ବାବା କହିଲେ ଆମେ ଭାରତକୁ ସ୍ୱର୍ଗ କରୁଛୁ, ତ ଆମେ କେତେ ଖୁସି ରହିବା ଦରକାର। ଆଉ ଯେ ଖୁସି ରହେ ନା, ସେ ସମସ୍ତଙ୍କୁ ଖୁସି ହିଁ ବାଣ୍ଟିବ। ତେଣୁ ଯାହା ଅବଗୁଣ ଅଛି, ବାବା କହିଲେ ତାକୁ ବାହାର କର, କୌଣସି ଅବଗୁଣ ନ ରହୁ। ସଦା ସର୍ବଦା ହର୍ଷିତ ରହିବା ଦରକାର। ଯେମିତି ସ୍ମାଇଲିଂ ଫେସ୍, ଦେବତାମାନେ କେତେ ସ୍ମାଇଲିଂ ଫେସ୍ ରୁହନ୍ତି, ବାବା କହିଲେ ସେମିତି ହର୍ଷିତ ରୁହ। ତୋଫାନ ତ ଆସିବ, ତୋଫାନ ଆସିଲେ ତ ମହାବୀରଙ୍କର ଶକ୍ତି ଦେଖିବାକୁ ମିଳିବ। ତୁମେ ଯେତେ ଶକ୍ତିଶାଳୀ ହେବ, ସେତେ ତୋଫାନ ଆସିବ। ଆମେ ଯେତେ ଶକ୍ତିଶାଳୀ ହେବା, ସେତେ ତୋଫାନ ଆମ ପାଖକୁ ଆସିବ। ତୋଫାନ ଆସୁଛି ଅର୍ଥ ଆମେ ଭଲ ପୁରୁଷାର୍ଥ ଏବେ କରୁଛୁ। ଯେତେ ଅଧିକ ତୁଫାନ ଆସୁଛି ଅର୍ଥ ଆମେ ପ୍ରକୃତ ସେତେ ଭଲ ପୁରୁଷାର୍ଥ କରୁଛୁ। କିଛି ତୁଫାନ ଆସୁନି ଅର୍ଥ ଆମେ କିଛି ପୁରୁଷାର୍ଥ ଏବେ କରୁନାହାନ୍ତି, ଜାଣିବାକୁ ପଡ଼ିବ। ଏବେ ତୁମେ ପୁରୁଷାର୍ଥ କରି କରି ପୁରୁଷାର୍ଥର କ୍ରମ ଅନୁସାରେ ମହାବୀର ହେଉଛ। ଜ୍ଞାନର ସାଗର ବାବା ହିଁ ଅଟନ୍ତି। ବାକି ଆଉ ସବୁ ଶାସ୍ତ୍ର ଆଦି ଭକ୍ତି ମାର୍ଗର ସାମଗ୍ରୀ ଅଟେ। ତୁମ ପାଇଁ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। କୃଷ୍ଣଙ୍କର ଆତ୍ମା ଏଇଠାରେ ହିଁ ବସନ୍ତି। ଇଏ ହେଉଛନ୍ତି ଭାଗୀରଥ। ଏମିତିରେ ତୁମମାନେ ମଧ୍ୟ ସମସ୍ତେ ଭାଗୀରଥ ଅଟ, ଭାଗ୍ୟଶାଳୀ ଅଟ ନା? ଭାଗୀରଥ ଅର୍ଥ ଭାଗ୍ୟଶାଳୀ। ପରମାତ୍ମାଙ୍କର ରଥ ହେଲେ ବ୍ରହ୍ମା ବାବା। ବ୍ରହ୍ମା ବାବାଙ୍କ ଶରୀରରେ ପରମାତ୍ମା ଆସିଲେ, ସେ ଭାଗୀରଥ। ଆମେ ହେଲେ ଭାଗ୍ୟଶାଳୀ। କାହିଁକି ନା ଆମେ ତାଙ୍କ ଦ୍ୱାରା ଆମେ ବାବାଙ୍କୁ ପାଇଗଲେ। ଭକ୍ତି ମାର୍ଗରେ ବାବା ତ କାହାର ବି ସାକ୍ଷାତକାର କରାଇ ପାରିବେ। ଏହି କାରଣରୁ ମନୁଷ୍ୟମାନେ ସର୍ବବ୍ୟାପୀ କହିଦେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ। ତୁମେ ପିଲାମାନେ ବହୁତ ଶ୍ରେଷ୍ଠ ପାଠ ପଢ଼ୁଛ। କିଏ ସାକ୍ଷାତକାର କରିଦେଲେ, ଖାଲି ସାକ୍ଷାତକାର କରିଦେଲେ କ'ଣ ହେବ? ସେ କ'ଣ ଶ୍ରୀକୃଷ୍ଣଙ୍କ ଦୁନିଆକୁ ପଳେଇବେ କି? କିନ୍ତୁ ବାବା ଆସିଛନ୍ତି, ଆମକୁ ବହୁତ ଭଲ ପାଠ ପଢ଼ୁଛନ୍ତି। ପାଠ ପଢ଼ିକି ଆମକୁ ଶ୍ରୀକୃଷ୍ଣଙ୍କ ରାଜ୍ୟକୁ ନେଇ ଯାଉଛନ୍ତି, ଆମକୁ ସେ ରାଜ୍ୟର ମାଲିକ ମଧ୍ୟ କରୁଛନ୍ତି। ତେଣୁ ଆମେ କେତେ ଭାଗ୍ୟଶାଳୀ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଆତ୍ମାରେ ଯେଉଁ କଳଙ୍କ ଲାଗିଛି, ତାକୁ ଯୋଗର ଯାତ୍ରା ଦ୍ୱାରା ବାହାର କରି ବହୁତ ବହୁତ ସୁନ୍ଦର ହେବାର ଅଛି। ଯେଉଁ କଳଙ୍କ ଲାଗିଛି, କାହାକୁ ବ୍ଲେମ୍ କରିବାନି। ଆମେ ଯେମିତି ମୋବାଇଲଟା ଖରାପ ହେଲା, ମୋବାଇଲଟା ଖରାପ ହେଲେ ଯିଏ ମୋବାଇଲ ଠିକ୍ କରୁଛି, ମୋବାଇଲ ତିଆରି କରୁଛି, ତା ପାଖକୁ ନେଇ ମୋବାଇଲଟା ଠିକ୍ କରିବା। ସେମିତି ଆଜି ଆମେ କ'ଣ ଦୁଃଖ ପାଉଛୁ, କଷ୍ଟ ପାଉଛୁ, ଅର୍ଥ ଆମେ ଆମର କର୍ମ ଖରାପ କରିବା ଯୋଗୁଁ ଆମେ ଦୁଃଖ କଷ୍ଟ ପାଉଛୁ। ତେଣୁ ଭଗବାନଙ୍କୁ କି ମଣିଷକୁ କି ପରିସ୍ଥିତି ଆମେ ବ୍ଲେମ୍ କରିବାନି। ଯେମିତି ମୋବାଇଲ ଖରାପ ହେଲେ ମୋବାଇଲ ଫ୍ୟାକ୍ଟ୍ରି ନେଇ ତିଆରି କରୁଛୁ, ସେମିତି ଆମେ ଖରାପ ହେଉଛୁ ମାନେ ଆମ ଯୋଗୁଁ ଆମେ ହେଉଛୁ। ତେଣୁ ଆମେ ନିଜକୁ ନିଜେ ହିଁ ସୁଧାରିବାର ଅଛି। ସ୍ନେହ ଏପରି ହେବା ଉଚିତ ଯାହାକି ସର୍ବଦା ବାବାଙ୍କର ଆକର୍ଷଣ ରହୁଥିବ। ବାବା କ'ଣ କଲେ? କଳଙ୍କ ଯେଉଁ ଲାଗିଛି, ତାକୁ ଯୋଗ ଦ୍ୱାରା ସଫା କର, କରିକି ବହୁତ ବହୁତ ସୁନ୍ଦର ହୁଅ। ଏପରି ସ୍ନେହ ହେବା ଉଚିତ ଯାହାକି ସର୍ବଦା ବାବାଙ୍କର ଆକର୍ଷଣ ରହୁଥିବ। ମାନେ କଳଙ୍କ ଯେତେ କଳଙ୍କ ସଫା ହେବ, ଆମେ ସେତେ ବାବାଙ୍କ ଆଡ଼େ ଆକର୍ଷିତ ହେବା। ଦୁନିଆ ଆଡ଼େ ଆକର୍ଷିତ ହେଉଛୁ ଅର୍ଥ ଆତ୍ମାରେ କଳଙ୍କ ଲାଗିଛି। ବାବା ଆଡ଼େ ଆକର୍ଷିତ ହେବା ଅର୍ଥ ଆମର କଳଙ୍କ ସଫା ହେଇଯାଉଛି। ସେକେଣ୍ଡ, ମାୟାର ତୋଫାନକୁ ଡରିବାର ନାହିଁ, ମହାବୀର ହେବାର ଅଛି। ମହାବୀର କେବେ କାହାକୁ ଡରେନି। ତ ମହାବୀର ହୁଅ, ମାୟାର ତୁଫାନକୁ ଡରନି। ଏତିକି ମନେ ରଖ, ମୁଁ ମହାବୀର, ମୋ ପୁରୁଷାର୍ଥ ସ୍ପିଡ଼ ଚାଲିଛି ବୋଲି ତୁଫାନ ମଧ୍ୟ ଅଧିକ ଆସୁଛି, ତେଣୁ ମୋତେ ହାରିବାର ନାହିଁ। ନିଜର ଅବଗୁଣ ଗୁଡ଼ିକୁ ବାହାର କରିଦେବାକୁ ହେବ। ସଦା ହର୍ଷିତ ରହିବାକୁ ହେବ, କେବେ ବି ହଲଚଲ ହେବାର ନାହିଁ। ହସ କାହିଁକି ଚେହେରାରେ ଚାଲିଯାଉଛି? ନିଜର ଅବଗୁଣ ଯୋଗୁଁ। ତେଣୁ ନିଜର ଅବଗୁଣ ବାହାର କର, ହସି ହସି ରୁହ, କେବେ ମଧ୍ୟ ହଲଚଲ ହୁଅନି। ବରଦାନ: ଶୁଦ୍ଧ ସଂକଳ୍ପର ଶକ୍ତିର ଷ୍ଟକ୍ ଦ୍ୱାରା ମାନସିକ ସେବାର ସହଜ ଅନୁଭବୀ ହୁଅ। ଶୁଦ୍ଧ ସଂକଳ୍ପ, ମନ ଦ୍ୱାରା କିଏ ସେବା କରିପାରିବ? ଯାହା ପାଖରେ ଶୁଦ୍ଧ ସଂକଳ୍ପର ଷ୍ଟକ୍ ଥିବ, ସିଏ ହିଁ ସେ ସେବାର ସହଜ ଅନୁଭବ କରିପାରିବ। ଅନ୍ତର୍ମୁଖୀ ହୋଇ ଶୁଦ୍ଧ ସଂକଳ୍ପର ଶକ୍ତିର ଷ୍ଟକ୍ ଜମା କର। ଏହି ଶୁଦ୍ଧ ସଂକଳ୍ପର ଶକ୍ତି ସହଜରେ ନିଜର ବ୍ୟର୍ଥ ସଂକଳ୍ପ ଗୁଡ଼ିକୁ ସମାପ୍ତ କରିଦେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଭଭାବନା, ଶୁଭକାମନା ସ୍ୱରୂପ ଦ୍ୱାରା ପରିବର୍ତ୍ତନ କରିପାରିବ। ନିଜର ଶୁଦ୍ଧ ସଂକଳ୍ପର ଷ୍ଟକ୍ ଦ୍ୱାରା ଆମେ ଅନ୍ୟର ମଧ୍ୟ ଅଶୁଦ୍ଧ ସଂକଳ୍ପକୁ ଚେଞ୍ଜ କରିପାରିବା ଶୁଭଭାବନା, ଶୁଭକାମନା ଦ୍ୱାରା। ତେବେ ଶୁଦ୍ଧ ସଂକଳ୍ପର ଷ୍ଟକ୍ ଜମା କରିବା ପାଇଁ ମୁରଲୀର ପ୍ରତ୍ୟେକ ପଏଣ୍ଟକୁ ଶୁଣିବା ସହିତ ତାକୁ ଶକ୍ତି ରୂପରେ ସବୁ ସମୟରେ କାର୍ଯ୍ୟରେ ଲଗାଅ।
ଶୁଦ୍ଧ ସଂକଳ୍ପ ଷ୍ଟକ୍ କେମିତି ଜମା ହେବ? ବାବା ଯାହା କହୁଛନ୍ତି ମୁରଲୀରେ, ତାକୁ କାମରେ ଲଗେଇବାର ଅଛି। ବାବା ଯାହା କହୁଛନ୍ତି ଯଦି କାମରେ ଲଗେଇବା, ତାହେଲେ ରିଜଲ୍ଟ ଆମେ ଦେଖିବା। ସେ ଯେଉଁ ରିଜଲ୍ଟ ଦେଖିବା, ତା ଦ୍ୱାରା ଆମର ଆହୁରି ଯେମିତି ନେଗେଟିଭ୍ ସିଚୁଏସନ୍ ଆସିଲେ ମଧ୍ୟ ଆମର ପଜିଟିଭ୍ ଥଟ୍ସ ଚାଲିବ। ଯେତିକି ଶୁଦ୍ଧ ସଂକଳ୍ପର ଶକ୍ତିର ଷ୍ଟକ୍ ଜମା ହୋଇଥିବ, ସେତିକି ମାନସିକ ସେବାର ସହଜ ଅନୁଭବ ହୋଇ ଚାଲିଥିବ। ଯେତିକି ଶୁଦ୍ଧ ସଂକଳ୍ପର ଷ୍ଟକ୍ ଜମା ହେବ ଆମ ଦ୍ୱାରା, ସେତେ ମନ ଦ୍ୱାରା ସେତେ ଅଧିକ ସେବା ହେବ। ସ୍ଲୋଗାନ: ଯଦି ମନ ଭିତରୁ ସଦାକାଳ ପାଇଁ ଈର୍ଷା, ଦ୍ୱେଷ ଇତ୍ୟାଦିକୁ ବିଦାୟ ଦେଇଦେବ, ତେବେ ଯାଇ ବିଜୟ ହେବ। ଆମେ କେତେ ସେବା କରୁଛୁ, ଆମେ ବଡ଼ ବଡ଼ ସେଣ୍ଟର ତିଆରି କରିଦେଲେ, କେତେ ଷ୍ଟୁଡେଣ୍ଟ ଜମା କରିଦେଲେ, ଆମର କେତେ ମହିମା ହେଉଛି। ତଥାପି ଯଦି ଆମଠୁ କିଏ କିଛି ଅଲଗା ଟାଇପ୍ କଲେ, ଆମେ ତାକୁ ଯଦି ଈର୍ଷା କରୁଛନ୍ତି, ତାହେଲେ ଆମେ ମାୟା ପାଖରେ ହାରି ଯାଉଛନ୍ତି। ତେଣୁ ବାବା କହୁଛନ୍ତି, ସଦାକାଳ ପାଇଁ ଈର୍ଷା, ଦ୍ୱେଷ ଇତ୍ୟାଦି ବିଦାୟ ଦେବ, ତେବେ ଯାଇ ବିଜୟ ହେବ। ଅବ୍ୟକ୍ତ ଇସାରା: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ବର୍ତ୍ତମାନ ଯେତିକି ନିଜର ଶରୀର, ମନ, ଧନ ଏବଂ ସମୟକୁ ସେବାରେ ଲଗାଉଛ, ତାଠାରୁ ବହୁତ କମ୍ ସମୟ ଭିତରେ ମାନସିକ ଶକ୍ତି ଆଧାରରେ ସେବା କରିବା ଦ୍ୱାରା ସଫଳତା ଅଧିକ ମିଳିବ। ଆମେ ଟାଇମ୍ ଲଗାଉଛୁ, ଧନ ଲଗାଉଛୁ, ଆଉ ସବୁ ପ୍ରକାର ଶରୀର ଦ୍ୱାରା ସେବା କରୁଛୁ, ହେଲେ ମଧ୍ୟ ଯେତିକି ସଫଳତା ମିଳୁଛି, ତାଠୁ ଅଧିକ ସଫଳତା ମିଳିବ ଯଦି ଆମେ ମନ ଦ୍ୱାରା ସେବା କରିବା।
ମାନେ ମନରେ ଆମେ ଏଠି ବସିକିରି ସମସ୍ତଙ୍କ ପ୍ରତି ଗୋଟେ ପଜିଟିଭ ଭାଇବ୍ରେସନ ଦେବା, ଏ ବିଶ୍ୱକୁ ପୁରା ସୁଖ ଶାନ୍ତି ଦେବା।
ସିମ୍ପଲରେ କହିବାକୁ ଗଲେ ମନ ଦ୍ୱାରା ସେବା କାହାକୁ କୁହାଯିବ?
ଏ ସେବା ତ ଗୋଟେ ରୋଗୀ ବି କରିପାରିବେ, ମାନେ ବେଡରୁମରେ ବସିଥାଇ ମଧ୍ୟ।
ହଁ, ପୁରା କୋମାରେ ପଡ଼ିଥିଲେ ମଧ୍ୟ ସେବା କରିପାରିବ, ଗୋଡ଼ ହାତ ନ ଚାଲିଲେ ମଧ୍ୟ ସେବା କରିପାରିବ। ପ୍ରକୃତରେ ମନ ଦ୍ୱାରା ସେବା କେଉଁମାନେ କରିପାରିବେ? ନିଜେ ତ ପୁରୁଷାର୍ଥ କରୁଥିବେ ତନ୍ମନ ଧନରେ ସେବା କରିବା ପାଇଁ, ହେଲେ ସଂସାରରେ ସମସ୍ତ ରୋଲ୍ ୟୁନିକ୍, ଅଲଗା ଅଲଗା, କାହାର କାହା ସହିତ ମିଶିବନି। ଆମେ ଯେଉଁଟା ସେବା କରିପାରୁଛୁ ଆମେ କରିବା, କିନ୍ତୁ ଅନ୍ୟମାନେ ଯାହା ବି କରୁଛନ୍ତି, କିଛି ସଫଳତା ପାଉଛନ୍ତି, ସିଏ ସଫଳତା ପାଇଲେ ଆମେ ଯଦି ଖୁସି ହେବା, ତ ଇଏ ହେଉଛି ପ୍ରକୃତରେ ମନ ଦ୍ୱାରା ସେବା। ଜଣେ କଲା, ଆମେ ଯଦି ଖୁସି ହେଲେ, ମାନେ କ'ଣ ହେଉଛି, ଆମକୁ ସେଥିରେ ଆମର ଭାଇବ୍ରେସନ୍ ମଧ୍ୟ ସେଥିରେ ଏଡ଼୍ ହେଇଗଲା, ତ ଅନେକ ଲୋକଙ୍କ ପାଖରେ ସେ ସନ୍ଦେଶ ପହଞ୍ଚିଲା ନା ନାହିଁ? ପଜିଟିଭ ଭାଇବ୍ରେସନରେ ଆମର ଆଉ ଟିକେ ପଜିଟିଭ ଭାଇବ୍ରେସନ୍ ତାହିଁରେ add
ମାନେ ଆମେ ଖୁସିରେ ରହିଲେ ହିଁ ଭଲ ସଂକଳ୍ପ କରିପାରିବା, ନହେଲେ କରିପାରିବାନି।
କରିପାରିବା ନାହିଁ। ଈର୍ଷା ଦ୍ୱେଷ କଲେ ଆମେ ଭଲ ସଂକଳ୍ପ କରିପାରିବା କି? ଆମର ତ ସବୁବେଳେ ସମସ୍ତଙ୍କ ପାଇଁ ବୁଦ୍ଧି ଚାଲିଥିବ, ତ ଆମର ମନ ତ ଶକ୍ତିଶାଳୀ ହେଲାନି। ତ ଆମେ କେତେ ଭଲ ଜ୍ଞାନ ଶୁଣେଇଲେ ମଧ୍ୟ ଆମ ମନରେ ଅନ୍ୟ କଥା ସବୁ ଅଛି ନା, ତ ସେ ମନର ପ୍ରଭାବ କାନ, ଆମ ପାଟିରେ ଯେଉଁ କହୁଛୁ ସେଇଟା ଅନ୍ୟର କାନ ଯାଇ ଯିବ। କିନ୍ତୁ ଆମେ ମନରେ ସମସ୍ତଙ୍କ ପାଇଁ ଭଲ ଭାବନା ରଖି ଯଦି ହୃଦୟର ସହିତ କହିବା, ସେ କଥାଟା ଅନ୍ୟର ହୃଦୟକୁ ଟଚ୍ କରିବ। ତ ସେବା କ'ଣ ଫାଷ୍ଟ ହେଇଯିବ, ସ୍ପିଡ଼ ହେଇଯିବ, ଆଉ ସେଥିରେ ସଫଳତା ଅଧିକ ମିଳିବ। ଏବେ ନିଜର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ବା ସଂଗଠନ ଭିତରେ ଚାଲିବା ପାଇଁ ବା ସେବାର ସଫଳତା କମ୍ ଦେଖି ନିରାଶ ନ ହେବା ପାଇଁ ଯେପରି କେବେ କେବେ ମେହନତ କରିବାକୁ ପଡ଼ୁଛି, ଏସବୁ ସମାପ୍ତ ହେଇଯିବ ଯଦି ଆମେ ସବୁବେଳେ ମାନସିକ ଶକ୍ତି।
ଚାହୁଁଥିଲେ ଯଦି ସେବାରେ ସଫଳତା ପାଇଁ ହେଲେ।
ହଁ।
ଏସବୁ କାହାକୁ କହୁଛନ୍ତି ବାବା, ସେବାରେ ସଫଳତା ପାଇଁ ହେଲେ?
ସେବାରେ ସଫଳତା ସେଇମାନେ ପାଇପାରିବେ ଯେଉଁମାନେ ମାନସିକ ଶକ୍ତିଶାଳୀ।
ଏ କଥାଟା ବାବାଙ୍କର ପିଲାମାନଙ୍କୁ କହିଲେ ନା ଟିଚର ମାନଙ୍କୁ କହୁଛନ୍ତି?
ଟିଚର, ଷ୍ଟୁଡେଣ୍ଟ, ସମସ୍ତ ପାଇଁ।
ପିଲାମାନଙ୍କୁ କହୁଛନ୍ତି।
ଆମେ ଚାହୁଁଛୁ ନା, ସେବାରେ ନିରାଶ ହେଉଛୁ, ଏତେ ସବୁ ଖର୍ଚ୍ଚ କରୁଛୁ, କିଏ ଗୋଟେ student
suppose ମୁଁ ଆସିକି ବାବାଙ୍କର ଏଇଟା କାମ କଲି ବା ସିମେଣ୍ଟ ଯାହା ବି କିଛି କାମ କଲି, ଏଇଟା ଗୋଟେ ସେବା। ହେଲେ ସେଇଠି ମୋତେ କେମିତି ସକ୍ସେସ୍ ହେବାର ଅଛି, ମୋତେ ଲାଗିଲା ଯେ ନା, ମୁଁ ସେବା କଲି ମାନେ ମୋତେ ବାବା ଅଟୋମେଟିକ୍ ତାଙ୍କ ବାବାଙ୍କ ଦୃଷ୍ଟିରୁ ମୋ ପାଇଁ ସେବାରେ ସଫଳତା ହେଇଛି।
ହଁ, ମାନେ ବାବା କ'ଣ କହୁଛନ୍ତି? ସ୍ୱଭାବ ସଂସ୍କାର ପରିବର୍ତ୍ତନ କର। ତନ ମନ ଧନ ସେବା କହିଲେ ନା, ଆମେ ତନରେ କରିଦେଉଛେ, ଧନରେ କରିଦେଉଛେ, କିନ୍ତୁ ମନଟା ଏକାଗ୍ର କରିପାରୁନାହାନ୍ତି। ମନଟାକୁ ଏକାଗ୍ର କରିବାର ଅଛି। ଥରେ ଗୋଟେ ସ୍ପିଚ୍ ପ୍ରୋଗ୍ରାମ୍ ଚାଲିଥିଲା, ହେଲେ କାନାଡ଼ା ଲାଙ୍ଗୁଏଜ ଲୋକମାନେ ବସିଥିଲେ। ଗୋଟେ ସ୍ପିକର ସିଏ ହିନ୍ଦୀରେ ସ୍ପିଚ୍ ଦେଉଥିଲେ, ସେମାନେ କାନାଡ଼ା ଯେଉଁମାନେ, ସେମାନେ ଇଂଲିଶ ବୁଝିପାରିବେ, କାନାଡ଼ା ବୁଝିପାରିବେ, ଅନ୍ୟ ଭାଷା ଟ୍ରାନ୍ସଲେଟ୍ କରିବାର ଅଛି।
Translate ହଉଥିଲା।
ହେଲେ ଗୋଟେ ସ୍ପିକର ପୁରା ଅଧଘଣ୍ଟାଟି ପୁରା ସ୍ପିଚ୍ ଦେଇଦେଲେ। ଅଧଘଣ୍ଟା ପୁରା ସ୍ପିଚ୍ ଦେଲା ପରେ
କିନ୍ତୁ ତାଙ୍କୁ ସେତିକି କୁହାଯାଇଥିଲା ଅଧଘଣ୍ଟା ଟିକେ କହିବା ପାଇଁ?
ନାଇଁ, ଟ୍ରାନ୍ସଲେସନ୍ ହେବ, କିନ୍ତୁ ସେ ଗୋଟେ କଣ୍ଟିନ୍ୟୁ ହାଫ୍ ଆନ୍ ଆୱାର ଦେଇଦେଲେ ସ୍ପିଚ୍। ଦେଲା ପରେ ଜଗଦୀଶ ଭାଇ ସାଇଡ଼୍ରେ ବସିଥିଲେ, ଜଗଦୀଶ ଭାଇଙ୍କୁ କହିଲେ ଇଂଲିଶରେ ଟ୍ରାନ୍ସଲେସନ୍ କର। ମାନେ ଅଧଘଣ୍ଟାଟିର ସ୍ପିଚ୍ ସେ ପୁରା ୱାର୍ଡ଼ ଟୁ ୱାର୍ଡ଼ ପୁରା ଇଂଲିଶରେ ଟ୍ରାନ୍ସଲେସନ୍ କରିଦେଲେ। ସେ ସ୍ପିକର ଶୁଣିକି କହିଲେ, ମୋତେ ଲାଗୁଛି ମୋର ଗୋଟେ ବି ୱାର୍ଡ଼ ଆପଣ ମିସ୍ କରିନାହାନ୍ତି, ମୁଁ ଯାହା କହିଛି ଏ ଟୁ ଜେଡ୍ ଆପଣ ଅଧଘଣ୍ଟାରେ ପୁରା ସ୍ପିଚ୍ ଡେଲିଭରି କରିଦେଲେ। ଏକାଗ୍ରତା, ମନର ଏକାଗ୍ରତା। ଆମର ମନ ଯଦି ଅନ୍ୟମାନଙ୍କ ବିଷୟରେ ଚାଲିଥିବ, ମନ କେବେ ଏକାଗ୍ର ହେବ କି? କେବେ ଏକାଗ୍ର ହେବନି। ତେଣୁ ବାବା କ'ଣ କହୁଛନ୍ତି? ମନର ଶକ୍ତି ନିହାତି ଆବଶ୍ୟକ। ମନର ଶକ୍ତି ଦ୍ୱାରା ହିଁ ଆମେ ସେବାର ଅଧିକ ସଫଳତା ପ୍ରାପ୍ତ କରିବା। ଆମକୁ ଲାଗୁଛି ନା ମୁଁ ଏତେ ମେହନତ କରୁଛି, କିନ୍ତୁ ସେବାରେ ସଫଳତା ମିଳୁନି। କାହିଁକି? ଆମେ ଶରୀର ଦ୍ୱାରା, ଧନ ଦ୍ୱାରା ମେହନତ କରୁଛେ, କିନ୍ତୁ ମନ କୁଆଡ଼େ କୁଆଡ଼େ ଯାଇ ଭଟକୁଛି।
କେତେ ସେବା କଲେ ହେଲେ ସେମିତି ସଫଳତା ମିଳିବନି।
ସଫଳତା ମିଳୁନି, ସନ୍ତୁଷ୍ଟ ଲାଗୁନି, ଖୁସି ଲାଗୁନି। ଯାହା ଚାହୁଁଛୁ ପାଇଯାଉଛୁ, ତଥାପି ଖୁସି ଲାଗୁନି, ଶାନ୍ତି ଲାଗୁନି, ସନ୍ତୁଷ୍ଟ ଲାଗୁନି। କାହିଁକି?
ଏକାଗ୍ରତା।
ମନ, ଆମ ମନଟାକୁ ଆମେ ଡିଷ୍ଟର୍ବ କରି ଛାଡ଼ିଦିଏ, ଯୋଗ ନାହିଁ। ଯାହା ଯିଏ ଯୋଗ କରିବନି, ସେ କେବେ ଖୁସି ରହିପାରିବନି, ସେ କେବେ ସନ୍ତୁଷ୍ଟ ହେଇ ରହିପାରିବନି। ତେଣୁ ଯୋଗର କମ୍ପିଟିସନ୍ କରିବା ନିହାତି ଆବଶ୍ୟକ। ଲୋକଙ୍କ ସହିତ ଆମେ ସବୁ କଥାରେ କମ୍ପିଟିସନ୍ କରୁଛନ୍ତି। ଯଦି ସତରେ କମ୍ପିଟିସନ୍ କରିବାକୁ ଚାହୁଁଛ, ଯୋଗରେ କମ୍ପିଟିସନ୍ କର, ନମ୍ବର 1 ଆତ୍ମା ହେଇଯିବ। ଆଉ ବାବାଙ୍କୁ କହିବ, ବାବା, ତମେ ନିଶ୍ଚିନ୍ତ ରୁହ, ମୁଁ ତ ପାସ୍ ୱିଥ୍ ଅନର୍ ହେଇକି ଦେଖେଇବି। ଆଚ୍ଛା, ଓମ୍ ଶାନ୍ତି।